ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଆଜି ଆମେ ଦେଖିବା ଗୋଟେ ଆମର OSSC ଆଉ OSSSCର ଗୋଟେ ନୂଆ ସିରିଜ୍, ଯେଉଁଟାକି ହେଉଛି ଆମର କ'ଣ LI। LI ମାନେ ହେଲା କ'ଣ? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି ଆସିଲା ଆମର କୋଶ୍ଚିନ୍ 2014ର କିଛିଟା କୋଶ୍ଚିନ୍ ଆସିଛି, ଯେଉଁଟା ଆମର ଫାୟାରମ୍ୟାନ୍ ପାଇଁ ଯେଉଁଟା ଏଭେଲେବଲ୍, ମାନେ ଯେଉଁଟା ଦରକାର ଅଛି, ସେଇ ସବୁ ଜିନିଷ ଆମେ ପୁରା ଠିକ୍ସେ ଡିସ୍କସନ୍ କରିବା, ହେଲା। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଏଇସବୁ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିକି ଯାଅ, ଏକ୍ଜାମ୍ରେ ଏତାର ଛଡ଼ା ଅଲଗା କିଛି କୋଶ୍ଚିନ୍ ଆସିବ ହିଁ ନାହିଁ। ତ ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ ଅଛି? A carpenter got 35%, question ଦେଖାଯାଉଛି ସମସ୍ତଙ୍କୁ? ଦେଖ, a carpenter got 35% profit by selling a table at ₹1350। 1350 rupees କ'ଣ କରୁଛି ତାକୁ ସେ ସେଲ୍ କରୁଛି, ହେଲା। ଦେନ୍ କୁହାଯାଇଛି question, how much did the table cost him? ତ ସେ ତାକୁ ଟେବୁଲ୍ର ତାର ଆକ୍ଚୁଆଲ, ମାନେ ଆକ୍ଚୁଆଲ ତାର ଦାମ କ'ଣ ଥିଲା ବୋଲିକି ତୁମକୁ ମାଗିଛି, ହେଲା। ତୁମେ ସମସ୍ତେ ଜାଣିଥିବ, ଦେଖ, ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ କିରା ହୁଏ କି? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ହୁଏ। ଆଉ ସବୁବେଳେ କଷ୍ଟ ପ୍ରାଇସ୍କୁ କେତେ ବୋଲିକି ଧରାଯାଏ? 100% ବୋଲିକି ଧରାଯାଏ, ହେଲା। ତ ଆମର ପ୍ରଫିଟ୍ କେତେ ହେଉଛି? ଆମର 35ର, ମାନେ 35% ଆମର ପ୍ରଫିଟ୍ ହେଉଛି। ତ 100% ପ୍ଲସ୍ 35 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 135% ହେଉଛି, ହେଲା। ତ ତାକୁ ମୁଁ ଲେଖିପାରିବି କି 135%ର ପ୍ରଫିଟ୍ ଯଦି 135%ର ଭ୍ୟାଲୁ ହେଉଛି 1350, ଦେନ୍ 100ର ଭ୍ୟାଲୁ କେତେ ହେବ? ଏଠି କେତେ ଗୁଣନ ହେଉଛି? ଇଣ୍ଟୁ 10 ମଲ୍ଟିପ୍ଲାଏ ହେଉଛି। ତ 100ରେ ବି ଇଣ୍ଟୁ 10 ମଲ୍ଟିପ୍ଲାଏ ହେଇକିରି କେତେ ହେବ ଆମର? 1000 ହେଇଯିବ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। ତ କେତେ ହେଇଯିବ? 1000 ହେବ ତୁମର ରାଇଟ୍ ଆନ୍ସର୍, ହେଲା। ତ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଦେଖିବା। ଦେଖ, conversion of 0.5% conversion of 0.5% in decimal। ଯେତେବେଳେ ଆମର ଗୋଟେ ପରସେଣ୍ଟେଜରୁ ଗୋଟେ ଡେସିମାଲକୁ ଆମକୁ କନଭର୍ଟ କରାଥାଏ, ସେତେବେଳେ କ'ଣ କରାଯାଏ? ମନେକର ମୁଁ କହୁଛି 5%, 5%କୁ ଯଦି ଆମକୁ ଡେସିମାଲରେ କନଭର୍ଟ କରାଥାଏ, ତାକୁ କ'ଣ କରାଯାଏ? ତ 5 ଡିଭାଇଡ଼େଡ଼ ବାଇ କେତେ? 100 କରାଯାଏ, ହେଲା। ତ ସେମିତି ଏଟାକୁ ଯଦି ମୁଁ କନଭର୍ଟ କରିବି ତ କେତେ ହେବ? 0.5 ମାନେ କେତେ? 5 ବାଇ 10 ଇଣ୍ଟୁ 100। ତ କେତେ ହେଇଗଲା ଆମର? 5 by 1000 equal to ଆମର କେତେ ହେଇଯିବ? 0.05। ତ ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। ତ ରାଇଟ୍ ଆମର କ'ଣ ହେଇଯିବ? 0.05 ହେଇଯିବ ତୁମର ଆନ୍ସର୍, ହେଲା। ଏଇସବୁ କୋଶ୍ଚିନ୍ ବେଶୀ ଟାଇମ୍ ନେବନି, ଏତେ ମାନେ ଭାବବାର କିଛି ନାହିଁନି। ତ ଏଠି କ'ଣ ପରସେଣ୍ଟେଜ ଦେଖ, ପରସେଣ୍ଟେଜ ତାର ରାଇଟ୍ ପ୍ଲେସ୍ରେ ଅଛି। ତ ୟାର ଲେଫ୍ଟ ଆଡ଼ୁ ଦୁଇଟା ନମ୍ବର ଛାଡ଼ିକି କିଟା ପଡ଼ିବ? ଦଶମିକ ପଡ଼ିବ। ତ ଏଇଟା ହେଇଯିବ ତୁମର ଆନ୍ସର୍, ହେଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କା ଦିଆହେଇଛି? Conversion of 0.25 to percent। ଯେତେବେଳେ ଆମକୁ ଗୋଟେ ପରସେଣ୍ଟ, ମାନେ କ'ଣ, ଗୋଟେ ନମ୍ବର ଦେଇଥିବ, କିଛି ଗୋଟେ ଆମର ଡେସିମାଲ୍ ଥିବ, ତାକୁ ଯେତେବେଳେ ପରସେଣ୍ଟେଜରେ କନଭର୍ଟ କରାଥାଏ, ତାକୁ କ'ଣ କରାଯାଏ? 0.25, ସରି, ଦେଖ, 0.25, ସେତେବେଳେ କ'ଣ କରାଯାଏ? ଇଣ୍ଟୁ 100 କରାଯାଏ। କେତେ? ଗୁଣନ 100 କରିକିରି କରାଯାଏ। ତ 0.25 ମୁଁ ଲେଖିପାରିବି କି 25 ବାଇ 100? ତ ଇଏ ତଳ ଡିନୋମିନେଟରର 100, ନ୍ୟୁମିନେଟରର 100 କ୍ୟାନସେଲ୍ ହେଇଯିବ, ତ 25 ହେଇଯିବ ତୁମର ଆନ୍ସର୍। ତ 25 ଅପସନ୍ କିଛି ଅଛି କି? ତ ଡି ହେଲା ତୁମର ରାଇଟ୍ ଆନ୍ସର୍। ତ 25% ହେଇଯିବ ତୁମର ଆନ୍ସର୍, ହେଲା। ଦେଖ କେତେ ସ୍ପିଡ଼ଲି ସବୁ ହେଉଛି, ହେଲା। ତ ତୁମେମାନେ ଯେଉଁମାନେ ପ୍ରାକ୍ଟିସ୍ କରୁଛ, ଯେଉଁମାନେ ଫାୟାରମ୍ୟାନ୍ ଲାଗି ବୋଲି ମାନେ ଆପ୍ଲାଏ କରୁଛ, ସବୁ ମାନେ ପ୍ରାକ୍ଟିସ୍ କର ଏସବୁ, ହେଲା, କେମିତି ତୁମେ ସ୍ପିଡ଼ଲି କାଲକୁଲେସନ୍ କରିପାରିବ, ହେଲା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଗକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି ଦେଖ। By selling a bucket for ₹92 a merchant, sorry, ମୁଁ ଫାଷ୍ଟ ଲିଭେଇ ଦେଉଛି। ଦେଖ, by selling a bucket for ₹92 a merchant loses 8% on his outlay. Find the profit, ମାନେ sorry, percentage profit on his outlay when he sells the same for ₹1110, ହେଲା। ମୁଇଁ ଯଦି କହୁଛି 8% ସେ ଲସ୍ କରୁଛି, ତ ସେ କେତେରେ ବିକ୍ରି କରୁଥିବ କି? କେତେ? 92ରେ ବିକ୍ରି କରୁଥିବ। ତ 92ର ଭ୍ୟାଲୁ ଯଦି ହେଉଛି 92%, 92%ର ଭ୍ୟାଲୁ ଯଦି କେତେ ହେଉଛି ଆମର? 92। ତ ଏଠି କେତେ ମଲ୍ଟିପ୍ଲାଏ ହେଇଛି? ଏଠି 1 ମଲ୍ଟିପ୍ଲାଏ ହେଇଛି। ତ ଆମର କେତେ ଏଇଟା ଆମକୁ କେତେ କୁହାଯାଇଛି? 110 କୁହାଯାଇଛି। ତ 110ର ଭ୍ୟାଲୁ ବି ସେଇ କେତେ ହେବ କି? ସେ 110% ହେବ କି ନାହିଁ କି? 110% ହେବ। ବାକି ଆମର ସବୁବେଳେ କଷ୍ଟ ପ୍ରାଇସ୍ ତୁମକୁ କେତେ ବୋଲିକିରି କୁହାଯାଇଥିଲା? କଷ୍ଟ ପ୍ରାଇସ୍ଟା ସବୁବେଳେ ଆମର କେତେ ପରସେଣ୍ଟ ରହେ? 100% ରହେ। ତ ସେ କ'ଣ କୁହାଯାଇଛି? Find the percentage profit. ତ ପ୍ରଫିଟ୍ କେତେ ପରସେଣ୍ଟ ହେଉଛି? 100ରେ କେତେ ପରସେଣ୍ଟ ଯଦି ପ୍ରଫିଟ୍ ହେବ ବୋଲେ 110 ହେଉଛି କି? 10% ପ୍ରଫିଟ୍। ତ ସିଧା ହେଇଯିବ ତୁମର ଅପସନ୍ ଏ, 10% ପ୍ରଫିଟ୍ ତୁମର ହେଉଛି, ହେଲା। ଏମିତି ସବୁ ତୁମେ ସ୍ପିଡ଼ କାଲକୁଲେସନ୍ ତୁମେ ସବୁ କରବ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, କ'ଣ ରହୁଛି ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଦେଖ। ଦେଖ, if a shopkeeper were to sell, ଦେଖା ଯାଉଛି କ୍ୱେଶ୍ଚିନ୍ ସମସ୍ତଙ୍କୁ? ଦେଖ, if a shopkeeper were to sell a bag for ₹200, He would lose 20%. What must he sell it for to gain 10%? ଯେତେବେଳେ କୁହାଯାଇଛି, ଦେଖ, ଜଣେ ଦୋକାନୀ ଗୋଟେ ବ୍ୟାଗ୍କୁ ଯଦି 200 ଟଙ୍କାରେ ବିକିଥାନ୍ତା, ତାର ମାନେ 20% କ୍ଷତି ହୋଇଥାନ୍ତା। 10% ଲାଭ କରିବାକୁ ତାକୁ କେତେ ଟଙ୍କାରେ ବିକ୍ରୟ କରିବାକୁ ପଡ଼ିବ ବୋଲିକି ତୁମକୁ କ୍ୱେଶ୍ଚିନ୍ ଆସିଛି, ହେଲା। ଯଦି ମୁଁ କହୁଛି ସେ ଯଦି 20% ସେ କ'ଣ କରୁଛି, 20% ସେ ଯଦି ଲସ୍ କରୁଛି, ତ ମୋତେ ବତା, ତାକୁ ମୁଁ କହିପାରିବି କି 80% କରୁଛି ସେ? 20% କରୁଛି ମାନେ କେତେ? 80% କରୁଛି। ଯଦି 80%ର ଭ୍ୟାଲୁ ଯଦି କେତେ ହେଉଛି ଆମର? 200 ହେଉଛି। ତ he sell it for to gain 10%. 10% gain କରୁଥିବ ମାନେ କେତେ? ସେ 110 କରୁଥିବ। ତ 110%ର ଭ୍ୟାଲୁ ତୁମକୁ କେତେ ବୋଲିକି ମାଗିଛି। ତ ଦେଖ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଏ ପରସେଣ୍ଟ, ଏ ପରସେଣ୍ଟ କ୍ୟାନସେଲ୍ ହେଇଗଲା। 8ର ଭ୍ୟାଲୁ ଯଦି ବାଇ 20 ହେଉଛି, ତ କେତେ ହେବ? 110ର ଭ୍ୟାଲୁ କେତେ ହେବ? 20 ବାଇ 8 ଇଣ୍ଟୁ 110। ତ ଦେଖ, ଇଏ କେତେ ହେଇଯାଉଛି ଆମର? ତ ଦେଖ, ଯେଉଁଟା ଆମର କ'ଣ, ଯେଉଁଟା ବି ଆମର ଗୋଟେ 11ରେ ମଲ୍ଟିପ୍ଲାଏ ହେବ, ହେଲା। 11ରେ ମଲ୍ଟିପ୍ଲାଏ ତୁମକୁ ଏଠି କିଛି ଦେଖାଯାଉଛି କି? ଅପସନ୍କୁ ଦେଖ ସମସ୍ତେ। 225 11 ଦ୍ୱାରା ଡିଭିଜିବୁଲ୍ ହେବ କି? ନାଇଁ ହୁଏ। 220 ବି 11 ଦ୍ୱାରା ଡିଭିଜିବୁଲ୍ ହେବ? ଏଇଟା ଗୋଟେ 11 ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ହେଲା। ବାକି ଆମକୁ ପୁରା କାଲକୁଲେସନ୍ କରିବାକୁ ପଡ଼ିବ। ଦେଖ ତ, 4ରେ ଗଲେ 4 2 ଗୁଣେ 8, 4 ପଞ୍ଚା 20, 2ରେ ଗଲେ କେତେ ହେଇଗଲା ଆମର? କେତେ? 55। ତ 55 ଇଣ୍ଟୁ 5 ଯେ କେତେ ହେଇଗଲା ଆମର? 275 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ଅପସନ୍କୁ ବି ଥରେ ଥରେ ମାନେ ଚେକ୍ କରିବ, ଯେଉଁଟା ଆମର କ'ଣ 11 ଦ୍ୱାରା ଡିଭିଜିବୁଲ୍ ହେଉଛି। ଏଇଟା 11 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ? ହେବ 11 ଦ୍ୱାରା ଡିଭିଜିବୁଲ୍। ତ ଏଟା ବି ଦେଖ, ଗୋଟେ 11 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ଦୁଇଟା ଏମିତି ଅପସନ୍ ଥିବ ହେଲେ ତୁମକୁ ପୁରା କାଲକୁଲେସନ୍ କରିବାକୁ ପଡ଼ିବ, ହେଲା। ନହେଲେ ଅପସନ୍ ୱାଇଜ୍ ବି ଆମର ଥରେ ଥରେ ଆନ୍ସର୍ ବାହାରିছে, ତ ତୁମେ ଅପସନ୍କୁ ରିଲେଟ୍ କରିକିରି ବି ଆନ୍ସର୍ ଭରକେଇ ପାରବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ କହିଛି? The cost price of 12 article is equal to the selling price of 10 article, ହେଲା। ତ ତୁମକୁ କ୍ୱେଶ୍ଚନ୍ କିରା କୁହାଯାଇଛି ଦେଖ, cost price of 12 article equal to କେତେ ହେଲା ଆମର? ସେଲିଂ ପ୍ରାଇସ୍ ଅଫ୍ କେତେ? 10, ମାନେ 10 ଆର୍ଟିକଲ୍ ବୋଲିକିରି କୁହାଯାଇଛି। ଦେନ୍ ପ୍ରଫିଟ୍ ପରସେଣ୍ଟ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ, ମୁଁ ଯଦି କାଟୁଛି ହେଲେ କେତେ? 2ରେ ଗଲେ 2 ଛକ 12, 2ରେ ଗଲେ 2 ପଞ୍ଚା 10, ହେଲା। ତ cost price by selling price equal to କେତେ ହେଇଗଲା କି ଆମର? 5/6 ନା? ତ ଯେଉଁଟାକୁ ତୁମେ 5 ଟଙ୍କାରେ ଘିନିଥିଲ, ତାକୁ ବିକ୍ରି କରୁଛ କେତେରେ ତୁମେ? 6 ଟଙ୍କାରେ ବିକ୍ରି କରୁଛ। ତ ତୁମ ପ୍ରଫିଟ୍ କେତେ ହେବ? ପ୍ରଫିଟ୍ କେତେ ରହୁଛି କି ତାର? 1ର ପ୍ରଫିଟ୍ ହେଉଛି କାହାର ଉପରେ? 1/5 ଇଣ୍ଟୁ 100 ମାନେ କେତେ ହେଇଗଲା ଆମର? 20%ର ଆମର କ'ଣ ରହୁଛି? ପ୍ରଫିଟ୍ ରହୁଛି। ତ ତୁମର ଆନ୍ସର୍ କେତେ ହେବ ଆମର? 20% ତୁମର ଆନ୍ସର୍ ହେବ, ହେଲା। ଏଇସବୁ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତ ଡରବାର କିଛି ନାଇଁନି। ଏଇଟାକୁ ଏମିତି ହିଁ, ମାନେ ଏମିତି ହିଁ ୱେରେ ତୁମେ ତାକୁ ସଲ୍ଭ କର, ଆନ୍ସର୍ ବହୁତ ସ୍ପିଡ଼ଲି ବାହାରିଯିବ, ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ କରାର, ମୁଁ ତାକୁ ଟିକେ ଲିଭେଇ ଦେଉଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, କ'ଣ କୁହାଯାଇଛି? If a sum of invested in a year, what will be the compound interest and the simple interest? ହେଲା, ଜାଣିଥିବ ଯେତେବେଳେ ଆମର କ'ଣ ହୁଏ, ଫାର୍ଷ୍ଟ ଇୟର୍ରେ ସବୁବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ ଇକ୍ୱାଲ୍ ଥାଏ। ତ ଅପସନ୍ ଡି ହେଇଯିବ ତୁମର କ'ଣ? ଅପସନ୍ ଡି ହେଇଯିବ ତୁମର right answer. CI equal to ଆମର କିରା ହେଇଗଲା? SI। ସମସ୍ତେ ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, salary of A comma B and C are in the ratio 1:2:3. Salary of B and C together is rupees କେତେ? 60,000, ହେଲା। ତ କ୍ୱେଶ୍ଚିନ୍ କୁହାଯାଇଛି ଦେଖ, by what percent is salary of C more than that of A? ଦେଖ, ଇଏ ଯୋଉ C କେତେ, C ଏଠି କେତେ ପାଉଛି କି? ଦେଖ, C ଏଠି କେତେ ପାଉଛି? C ର ରେସିଓ କେତେ ହେଇଗଲା ଆମର? 3ର ରେସିଓ ହେଲା। C equal କେତେ ହେଇଗଲା ଆମର? 3 ହେଉଛି, ହେଲା। ଆଉ A ର କେତେ ରେସିଓ ହେଉଛି? A ର ଆମର କେତେ ହେଉଛି? ଆମର 1 ହେଉଛି, ହେଲା। ତ 1 ମାନେ 3ରୁ 1 କେତେ ଅଧିକ ହେଉଛି? 2, ମାନେ 2 ଅଧିକ ହେଉଛି କି ନାହିଁ? ତ 1ରେ 2 ଅଧିକ, ତ 2 ଅଧିକ ମାନେ କେତେ ପରସେଣ୍ଟ ହେଇଗଲା ଆମର? 200% ହେଇଯିବ ଆନ୍ସର୍। ଏଇସବୁ ଜିନିଷରେ ଭରକେଇବାର କିଛି ଦରକାର ନାହିଁ। ଦେଖ, ଇଏ କେତେ ରହୁଛି? 3। C ଆଉ ଏ ର ରେସିଓ କେତେ କେତେ ହେଉଛି ଆମର? 1:3 ହେଉଛି ନା? ତ କେତେ ବଢ଼ୁଛି ସେ? କେତେ ଇନକ୍ରିଜ୍ କରୁଛି? 2 ଇନକ୍ରିଜ୍ କରୁଛି। ଯେହେତୁ 2 ଇନକ୍ରିଜ୍ କରୁଛି, ତ କେତେ ହେଇଯିବ ଆନ୍ସର୍? 200% ତୁମର ଆନ୍ସର୍। ତ ସିଧା ତୁମେ 200% ଆନ୍ସର୍ ମାରିବ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଆମେ ଟିକେ ବହୁତ ସ୍ପିଡ଼ଲି ଯିବା, ତ ତାହେଲେ ଯାଇକରି ଆମେ ସବୁ କିଛି ମାନେ ବହୁତ ସ୍ପିଡ଼ କାଲକୁଲେସନ୍ କରିପାରିବା, ହେଲା। ତ ଏଠି 40ଟା କ୍ୱେଶ୍ଚିନ୍ ଅଛି। ମୁଁ ତୁମକୁ ଯେତେ ଜଲ୍ଦି ପାରିବି ସେତେ ଜଲ୍ଦି ତୁମକୁ ମୁଁ କେମିତି ତୁମେ ବହୁତ ଫାଷ୍ଟ ଉପାୟରେ କରିପାରିବ, ସେଇଟା ତୁମକୁ ମୁଁ ଟ୍ରିକ୍ ବତାଉଛି, ହେଲା। ତ ବେସିକ୍ ତ ତୁମେ ସମସ୍ତେ ଜାଣିଥିବ, ମାନେ ମୋତେ ଯାହା ଲାଗୁଛି ତୁମେ ମାନେ ସମସ୍ତେ ବେସିକ୍ ଜାଣିଥିବ। ତ ଆମେ ଟିକେ ଆଡ଼ଭାନ୍ସ ଲେଭେଲକୁ ଯାଉଛୁ, ହେଲା। ତ ଯେଉଁମାନେ ଧୀରେ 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 ସବୁ ଜିନିଷ ପୋଜ୍ କରି କରିକି, ଯାହାକୁ କିଛି ଜିନିଷର ଡାଉଟ୍ ରହୁଛି, ସେ ପୋଜ୍ କରିବ ପ୍ରଥମେ, ଆଉ ଦେନ୍ ଭିଡ଼ିଓକୁ ଦେଖ, ତାରୁ ଯାଇକି ତୁମେ ସଲ୍ୟୁସନ୍ ପାଇପାରିବ, ହେଲା। ତ ଆମେ ଆଗକୁ ବଢ଼ିବା ଏବେ। ଦେଖ, the length and breadth of a square are increased by 40% and 30%. ଦେଖ, ଏଇଟା କ'ଣ ହେଉଛି ଆମର? ସକ୍ସେସିଭ୍ ଇନକ୍ରିଜ୍ ହେଉଛି, ହେଲା।
The area of the resulting rectangle, sorry, ହଁ, rectangles exceed the area of the square by ହେଲା। ଯେତେବେଳେ ଆମର ମାନେ କ'ଣ ମାନେ ସକ୍ସେସିଭ୍ ଇନକ୍ରିଜ୍ ହୁଏ, ସେତେବେଳେ କ'ଣ ହୁଏ? ଗୋଟେ ଫର୍ମୁଲା ପଡ଼େ ଆମର। କେତେ ଏଠି ଦେଖ, ଫାର୍ଷ୍ଟ ଏଠି କେତେ ଦେଇଛି ଆମର? 40 ଦେଇଛି। ତ 40 plus 30 plus 40 into 30 by କେତେ ହେଇଗଲା ଆମର? 100। ତ ଏଟାର ଗୋଟେ ଫର୍ମୁଲା ଜାଣିଥ, କ'ଣ ହୁଏ? A plus B plus AB by 100। ତ ଏଇଟା ହେଲା ତୁମର ଫର୍ମୁଲା, ଯେତେବେଳେ ଆମର କ'ଣ ସକ୍ସେସିଭ୍ ଇନକ୍ରିଜ୍ ମାନେ ସକ୍ସେସିଭ୍ ଯେଉଁଟା ଆମର ଇନକ୍ରିଜ୍ କେସ୍ ଚାଲେ, ହେଲା। ଦେଖ, ଏଠି କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି? 40% ଇନକ୍ରିଜ୍ ହେଉଛି। ଏଠି କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି? 30% ଇନକ୍ରିଜ୍ ହେଉଛି, ହେଲା। ତ ଏଥିଲାଗି ବୋଲିକି କଥା ହେଲା, first 40 plus 30 plus 40 into 30 by 100 ହେଇଗଲା ତୁମର ଆନ୍ସର୍। ତ ଦେଖ, ଯଦି ମୁଁ କାଟିବି ହେଲେ ଦେଖ, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍ ହେଲା, ଏଟା ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। 4 ଗୁଣନ 3 ଯେ କେତେ ହେଇଗଲା ଆମର? 12। ଆଉ 40 ଯୋଗ 70, ସରି, 40 ଯୋଗ 30 ଇକ୍ୱାଲ୍ କେତେ ହେଇଗଲା ଆମର? 70। ଦେନ୍ 70 ପ୍ଲସ୍ 12 ଇକ୍ୱାଲ୍ କେତେ ହେଇଗଲା ଆମର? 82% ହେଇଯିବ ତୁମର ଆନ୍ସର୍। ବୁଝିଲା ସମସ୍ତଙ୍କୁ? ଏମିତି ତୁମେ ଯଦି ସକ୍ସେସିଭ୍ ଇନକ୍ରିଜ୍ କେସ୍ ଦେଇଥିବ ହେଲେ ତୁମେ ଏମିତି ତାକୁ ସଲ୍ଭ କରିବ, ହେଲା। ତ ଟିକେ ମୋ ପାଟି ଟିକେ ଯାଉଛି, ତ ପିଲାମାନେ ଟିକେ ମ୍ୟାନେଜ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ହେଲା, କ'ଣ କହିଛି ଦେଖ। The length of a rectangle is increased by 60%. By what percent would its width have to be decrease the maintain the same area ବୋଲିକିରି କୁହାଯାଇଛି। ଦେଖ, ତାକୁ ମୁଁ ଓଡ଼ିଆରେ ପଢ଼ି ଦେଉଛି। ଗୋଟିଏ ଆୟତକ୍ଷେତ୍ରର ଲମ୍ବ ହେଲା କେତେ? 60% ବୃଦ୍ଧି କରାଗଲା। ଗୋଟେ ଆୟତକ୍ଷେତ୍ର ଅଛି, ଦେଖ, ଗୋଟେ ଆୟତକ୍ଷେତ୍ରର ଲମ୍ବକୁ କ'ଣ କରାଗଲା? 60% ତାକୁ ବୃଦ୍ଧି କରାଗଲା। ଏହାର ପ୍ରସ୍ଥ କେତେ ପ୍ରତିଶତ କାଟିଦେଲେ କ୍ଷେତ୍ରଫଳ ଅପରିବର୍ତ୍ତିତ ରହିବ? ତାର ପ୍ରସ୍ଥଟାକୁ ମୁଁ ଯଦି କେତେ ସେଣ୍ଟିମିଟର କାଟିଦେବି ହେଲେ କ'ଣ କହିବ, ତାର ଯେଉଁ କ୍ଷେତ୍ରଫଳଟା ରହିବ ସେଟା ମାନେ ସମାନ ହେଇକି ରହିବ, ହେଲା। ଦେଖ, 60% ସେ ଇନକ୍ରିଜ୍ କରୁଛି। 60% ମାନେ କେତେ କି? 60% ଇକ୍ୱାଲ୍ କେତେ ହେଇଗଲା ଆମର? କେତେ? 3/5। ତ ତିନି ମାନେ 5ରୁ 3 ଯଦି ବୃଦ୍ଧି କରାଗଲା ହେଲେ କେତେ ହେଇଥିବ କି? 8/5 ହେଇଥିବ କି ନାଇଁ କି? 8/5 ହେଇଥିବ। ତ ଦେନ୍ ତାରୁ କ'ଣ କୁହାଯାଇଛି ଦେଖ, by what percent would its width to decrease? ମୋତେ ବତାଅ, 8ରୁ ମୁଁ ଏମିତି କିରାଟା ମାଇନସ୍ କରିବି ଯେ 5 ହେବ କି? କେତେ? 3 ମାଇନସ୍ କରିବି। ତ 3/8 into 100। ତ ଏଟାର ଆନ୍ସର୍ 37.5 ହେବା କଥା। ତ ତୁମ ଅପସନ୍ ଏମିତି କିଛି ଅଛି କି 37.5? ତ ଅପସନ୍ର ନାହିଁ। ତ ଆନ୍ସର୍ କେତେ ହେଇଯିବ ଆମର? ନନ୍ ଅଫ୍ these ହେଇଯିବ। ବୁଝିଲା କି ଜିନିଷ? ଦେଖ, ଯେତେବେଳେ ଆମର କ'ଣ ହେଉଛି, ଇନକ୍ରିଜ୍ କରୁଛି, ଯେତେବେଳେ ଇନକ୍ରିଜ୍ କେତେ କରୁଛି? 60% ସେ ଇନକ୍ରିଜ୍ କରୁଛି। 60% ମାନେ କେତେ କି? 3/5, 3/5 ନା? ତ 5ରୁ ଆମର 3 ବଢ଼ିବ, ତ କେତେ ବଢ଼ିବ ଆମର? 8/5 ହେବ କି ନାହିଁ କି? ବାକି ତୁମକୁ କ'ଣ ସେଇ ମାନେ ସେଇ ଯେଉଁ ଏରିଆ ରହିଲା, ସେଇଟାକୁ ତୁମକୁ କ'ଣ ମେଣ୍ଟେନ୍ କରିବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ? ପୁଣି 8 ତୁମକୁ କେତେ ମାଇନସ୍ କରିବାକୁ ପଡ଼ିବ ଯେ ସେଇଟା ଆମର ଏରିଆଟା ମେଣ୍ଟେନ୍ ହେଇକି ରହିବ? ତ କେତେ ମାଇନସ୍ କରିବି ମୁଁ? 3। କାହାର ଉପରେ? ମୁଁ 8 ଉପରେ। କାହାର ଉପରେ? 8 ଉପରେ ମୁଁ କରିବି ହେଲେ କେତେ ରହିବ ମୋର? ସେଇ ଯେଉଁ ଏରିଆଟା ରହିବ ସେଇଟା ସେମ୍ ହେଇକି ରହିବ। ତ ତୁମର ଅପସନ୍ ମାନେ ଆନ୍ସର୍ କେତେ ହେବା କଥା? 37.5 ହେବା କଥା। ବାକି ତୁମର ଅପସନ୍ ଏମିତି କିଛି ଅଛି କି ନାଇଁ? ତ କେତେ ହେଇଯିବ answer? None of the, option number D ହେଲା ତୁମର ରାଇଟ୍ ଆନ୍ସର୍, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ'ଣ ହେଲା ଏଟା? ହଉ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 13937 ଦେଖାଯାଉଛି ତ ସମସ୍ତଙ୍କୁ? ଦେଖ, 13937.869 ହରଣ 199.54 plus 15% of 201। ଏଟାକୁ ତୁମକୁ କ'ଣ କରିବାକୁ ପଡ଼ିବ? ବଦମାସ ରୁଲ୍। ବଦମାସ ରୁଲ୍ ସମସ୍ତେ ଜାଣିଛ ନା? ବଦମାସ ରୁଲ୍, BODMAS। ବଦମାସ ମାନେ କ'ଣ? ବିରେ ହେଲା ଆମର କ'ଣ? ବ୍ରାକେଟ୍। ଓରେ ହେଲା ମାନେ ଓରେ ହେଲା ଆମର ଅଫ୍, ଡିରେ ହେଲା ଆମର କ'ଣ? ଡିଭିଜନ୍, ଏମ୍ରେ ହେଲା ଆମର କ'ଣ? ମଲ୍ଟିପ୍ଲିକେସନ୍, ଏରେ ହେଲା ଆମର କ'ଣ? ଏଡ଼ିସନ୍, ଆଉ ଏସ୍ରେ ହେଲା ଆମର କ'ଣ? ସବଷ୍ଟ୍ରାକ୍ସନ୍, ହେଲା। ତ ତୁମକୁ ଏଇ ଫର୍ମାଟ୍ରେ କରିବାକୁ ପଡ଼ିବ। ଫାର୍ଷ୍ଟ ଆମର ବ୍ରାକେଟ୍ କିଛି ଅଛି କି? ଏମିତି ବ୍ରାକେଟ୍ କିଛି ନାହିଁ। ତ ତୁମକୁ ଫାର୍ଷ୍ଟ ସେକେଣ୍ଡ ଆମକୁ କ'ଣ କରିବାକୁ ପଡ଼ିବ? ଓ ଦେଖିବାକୁ ପଡ଼ିବ। ଅଫ୍ର ଅଛି। ତ 15% of 201 equal to କେତେ ହେଇଯିବ କି? ମୁଁ କହିବି 15% ମାନେ କେତେ? 3/20, 3/20 into 201। ତ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? ତ ଇଏ କେତେ ହେଇଯିବ? 603/20 ହେଇଯିବ ତୁମର ଆନ୍ସର୍। ଏଟାକୁ ଯଦି ମୁଁ ସଲ୍ଭ କରୁଛି, ଦେଖ, 13937.869 ହରଣ 199.54। ଏଇଟା 11 ଦ୍ୱାରା ଡିଭିଜିବୁଲ୍ ହେବ। ତ 11 ଦ୍ୱାରା ଡିଭିଜିବୁଲ୍ ହେଲେ ତାର ଆନ୍ସର୍ କେତେ ହେଇଯିବ? 69.85 ହେଇଯିବ ତୁମର ଆନ୍ସର୍, ହେଲା। ତ 69.85 ମୁଁ ଲେଖିପାରିବି କି 69 point, sorry, 6985 by 100 plus 603 by 20। ତ ତୁମେ ତାକୁ ଯଦି LCM ନେଇଯିବ ବୋଲେ କେତେ ହେଇଯିବ? ଏଇଟା ଆମର ଟୁ, ସରି, 100 ହେଇଯିବ। 100 ହରଣ 100 କେତେ ହେଇଗଲା? 6985 ପ୍ଲସ୍ 100 ହରଣ 20 ଇକ୍ୱାଲ୍ କେତେ ହେଇଗଲା? 5। 603 into 5 equal କେତେ ହେଇଗଲା ଆମର? କେତେ ହେଇଯିବ? କେତେ? 2015 ହେଇଯିବ, ହେଲା। 2015 ହେବ ନା?
ସରି, 3015 ହେବ। କେତେ ଏଇଟା? 3015। ତ ଯଦି ଦୁଇଟାକୁ ଯୋଗ କଲେ କେତେ ହେଇଯିବ ଏଇଟା? 1, ଏକରେ ଚାରିଟା ଶୂନ ବାଇ 100। ତ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ତ ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। ତ କେତେ ହେଇଯିବ ଆନ୍ସର୍? 100 ହେଇଯିବ ତୁମର ଆନ୍ସର୍ ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, if 3/5 of a number is 40 more than 40% of the same number ହେଲା। 3/5 ମାନେ କେତେ କି? ମୁଁ ତାକୁ ଲେଖିପାରିବି କି? 3/5 ମାନେ କେତେ? 3/5। ତ 3/5କୁ ମୁଁ ଲେଖିପାରିବି କି? 60% ଲେଖିଲେ କିଛି ଭୁଲ ହେବ କି? ଯଦି ମୁଁ 3/5କୁ ଯଦି 60% ଲେଖିବି ତ କିଛି ଭୁଲ ହେବ କି? କାହିଁକି ଦେଖ, ଏଠି ମୋତେ କେତେ ଦେଇଛି? 40% ଦେଇଛି। ଆଉ ଯଦି ମୁଁ ତାକୁ ଯଦି ମୁଁ କିଛି ଗୋଟେ ପରସେଣ୍ଟେଜ୍ ନେଇଯିବି ତ ମୋତେ କାଲକୁଲେସନ୍ କରିବା ଲାଗି ଇଜି ହେବ ହେଲା। ତ ସେଥିଲାଗି ବୋଲି ମୁଁ କେତେ ନେଲି ଏଟାକୁ? 60% ନେଲି ହେଲା। ତ ତୁମକୁ କ୍ୱେଶ୍ଚିନ୍ କିରା କୁହାଯାଇଛି ଦେଖ, 60% of a number is equal to 40 plus କେତେ ହେଇଗଲା ଆମର? କେତେ? 40 ପ୍ଲସ୍ ଆମର 40% ହେଲା। ଦେଖ, ଏଠି 40%ଟା କିରା ହେଇକିରି ଅଛି? ସିଆଡ଼େ ପ୍ଲସ୍ ହେଇକିରି ଅଛି। ତ ଇଆଡ଼କୁ ଆସିଲେ କିରା ହେଇଗଲା ଆମର? ମାଇନସ୍ ହେଇଯିବ। ତ 20% ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 40 ହେଲା। ତ ଦେନ୍ କିରା କୁହାଯାଇଛି? ତ ଆମର ସେଇ ନମ୍ବରଟା କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 40 ବାଇ 20। ମାନେ କେତେ? ମାନେ 20ରେ ଯଦି 20% ଭ୍ୟାଲୁ ଯଦି 40 ହେଉଛି, ତ 100% ଭ୍ୟାଲୁ କେତେ ହେବ କି? ଏତେ ଏସବୁ ଭରକେଇବାର ଦରକାର ନାହିଁ କିଛି। ଦେଖ, ଯଦି ମୁଁ ଦେଖ କହୁଛି, ଦେଖ କେମିତି ଆମେ ସର୍ଟରେ ଭରକେଇବା। ଯଦି ମୁଁ କହୁଛି 20%, 20% ଭ୍ୟାଲୁ ଯଦି ଆମର 40 ହେଇଗଲା, ତ 100% ଭ୍ୟାଲୁ କେତେ ହେବ? ଏଠି କେତେ ଗୁଣନ ହେଇଛି? ଏଠି 5 ଗୁଣନ ହେଇଛି। 20ରେ 5 ଗୁଣନ କଲେ 100 ହୁଏ ନା? ତ 40ରେ ବି ତୁମେ କିରା ଗୁଣନ କରିବ? 5 ଗୁଣନ କରିବ। ତ 40 ଗୁଣନ 5 କେତେ ହେଇଗଲା ଆମର? 200। ତ ତୁମର କେତେ? 200 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝା ହେଲା ସମସ୍ତଙ୍କୁ? ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହେଲା। ଦେଖ, if x percent of y is the same as 4 by 5 of 80, then the value of xy is। X percent of y କୁ ମୁଁ ଲେଖିପାରିବି କି? Xy by 100 ଲେଖିପାରିବି? X percent of y କୁ ମୁଁ ଲେଖିପାରିବି କି ନାହିଁ? Xy by 100। Then କିରା କୁହାଯାଇଛି? Is equal to କ'ଣ ହୁଏ ଆମର? 4 by 5, 4 by 5 of 80 ହୁଏ। 5ରେ ଗଲେ 5 1 ଯା 5, 5 ଯା 5, 16 ଯା କେତେ ହେଇଗଲା ଆମର? 80। ତ 16 ଇଣ୍ଟୁ 4 ଯା କେତେ ହେଇଗଲା ଆମର? 64। ତ xy by 100 equal to କେତେ ହେଇଗଲା ଆମର? 64। Then xy equal to କେତେ ହେବା କଥା? 6400। ତ ତୁମର ଅପସନ୍ ଏମିତି କିଛି ଅଛି କି 6400? ଦେଖ, ଏଠି କେତେ ଅଛି? ଖାଲି ଆମର 640 ଅଛି। ତ ଏଇଟା ନନ୍ ଅଫ୍ the above ହେଲା। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ କେତେ ହେଇଯିବ ଆମର? ନନ୍ ଅଫ୍ the ହେବ ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, 45% of dash plus 30% of 90 equal to 30% of 210। ଦେଖ, ମୋତେ ବତାଅ, 30% of 90 equal to କେତେ ହେଇଗଲା କି? 30% of 90 equal to, ଦେଖ, ଏ ପରସେଣ୍ଟ ଲାଗି, ଦେଖ, ଏ ପରସେଣ୍ଟ, ଏ ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍ ହେଇଗଲା। 9 ତିରି କେତେ ହେଇଗଲା? 27 ଇକ୍ୱାଲ୍ ଟୁ, ଦେଖ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ ଆଉ ପରସେଣ୍ଟର ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ତ 21 ଗୁଣନ 3 ଯେ କେତେ ହେଇଗଲା ଆମର? 63 ହେଲା। ଏଠି ଗୋଟେ କିଛି ଗୋଟେ ନମ୍ବର ଅଛି କି ନା କି 45% ସାଙ୍ଗରେ କିଛି ଗୋଟେ ନମ୍ବରଟେ ଏମିତି ମଲ୍ଟିପ୍ଲାଏ ହେବ ଆଉ ତାର ଆନ୍ସର୍ କେତେ ହେଇଯିବ? ଏ ଦେଖ, ଏଠି 27ଟା କିରା ହେଇଛି? ଏଠି ପ୍ଲସ୍ ହେଇକି ରହିଛି। ତ ସିଆଡ଼େ ଗଲେ କିରା ହେଇଯିବ? ମାଇନସ୍ ହେଇଯିବ ହେଲା। ତ ମୁଁ ଲେଖିପାରିବି କି 45% of x equal to କେତେ ହେଇଗଲା ଆମର? 63ରୁ 27 ଗଲେ କେତେ ହେଇଗଲା ଆମର? କେତେ? 36 ହେଇଯିବ। କେତେ ହେଇଯିବ ଆମର? 36। ତ ମୋତେ 45ରେ 45% ମାନେ କେତେ କି? 45 ବାଇ 100 ନା? 45 ବାଇ 100 ନା? ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 36। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 36 ଇଣ୍ଟୁ 100 ବାଇ 45। ତ 5ରେ ଗଲେ 5 9 ଯାହା ହେଲା କେତେ ଆମର? 45। 5ରେ ଗଲେ 5 ଗୁଣନ 20 ସମାନ ହେଲା 100। 9ରେ ଗଲେ 9 1 ଯା 9, 9 4 ଯାହା ହେଲା କେତେ? 36। ତ 20 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 80। ତ ଅପସନ୍ ନମ୍ବର ଏଟା ହେଲା ଆମର ରାଇଟ୍ ଆନ୍ସର୍। କେତେ? 80 ହେଇଯିବ ତୁମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହେଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 15 ତୁମକୁ କିରା କୁହାଯାଇଛି। ଦେଖ, a number on subtracting 15 from it reduces to its 80%. What is the 40% of the number? ଦେଖ, କେତେ ମାନେ କେତେ ଇଜିଲି ବାହାରିବ। ଦେଖ, ଯଦି କେତେ କହୁଛି ଏଠି 80% ସେ କ'ଣ କରୁଛି? ରିଡ୍ୟୁସ୍ କରୁଛି। ତ ସେ କେତେ 20% ସେ ବିକୁଥିବ କି ନାହିଁ କି? ତ 20% ଲାଗି ବୋଲିକି ଯଦି ମନେ କର 15 ହେଉଛି, ତ 40% ଲାଗି କେତେ ହେବ? କେତେ ଗୁଣନ ହେଇଛି ଏଠି? 2 ଗୁଣନ ହେଇଛି। ତ 15ରେ ବି 2 ଗୁଣନ କରିବ ତ କେତେ ହେଇଯିବ ଆନ୍ସର୍? 30। ତ ଅପସନ୍ ନମ୍ବର ବି ହେଲା ତୁମ ରାଇଟ୍ ଆନ୍ସର୍, 30 ହେଇଯିବ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ଚલો ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହେଲା।
ଦେଖ, a student has to secure 40% mark to pass the examination. He get 178 marks and fail by 22 marks. ଯଦି ମନେକର ସେ କେନା କହୁଛି ଦେଖ, ଜଣେ ଛାତ୍ରକୁ ପରୀକ୍ଷାରେ ପାସ୍ କରିବାକୁ 40% ମାର୍କ ରଖିବାକୁ ହେବ। ସେ ୱାନ୍ ମାନେ 178 ମାର୍କ ପାଇଲା ଏବଂ 22 ମାର୍କ ପାଇଁ ଫେଲ୍ ହେଇଗଲା। ମନେକର ଯଦି ମୁଁ କହିବି, ଯଦି ସିଏ 178, ମନେକର ସେ 22 ମାର୍କ ଯେଉଁ ସିଏ କେତେ 22 ମାର୍କ ଲାଗି ଫେଲ୍ ହେଉଛି ହେଲା। ଯଦି ମନେକର ସେ 22 ମାର୍କ ସେ ଅଧିକା ରଖିଦେଇଥାନ୍ତା ହେଲା, ତ ସେ କେତେ ପରସେଣ୍ଟ ମାନେ କେତେ ମାର୍କ ରଖିଦେଇଥା? 200 ମାର୍କ ରଖିଦେଇଥା। ଆଉ ସେ 200 ମାର୍କ ରଖିଥିଲେ ସେ କ'ଣ କରିଦେତା? ସେ ପାସ୍ କରିପାରିଥାନ୍ତା ହେଲା। ତ ମୁଁ ଲେଖିପାରିବି କି 40%, ସିଏ ଯଦି ଏକ୍ଜାମ୍ରେ 40% ମାର୍କ ରଖିଥିବ ହେଲେ ତାଇକି ସେ କ'ଣ କରିପାରିବ? ପାସ୍ କରିପାରିବ। ତ ମୁଁ କହିପାରିବି କି 40%ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 200। ଏଟା ପେନ୍ ସବୁ ଏମିତି କ'ଣ ଚାଲିଛି? 40%ର ଭ୍ୟାଲୁ ଯଦି ହେଇଗଲା କ'ଣ ଆମର 200, ଦେନ୍ କ'ଣ କୁହାହେଇଛି? ମାନେ ଦ ଏକ୍ଜାମିନେସନ୍ ମାର୍କ ତ ଆମର କେତେ? 100% ମାର୍କ କେତେ ବୋଲିକି କୁହାହେଇଛି ହେଲା। ଏକ୍ଜାମିନେସନ୍ ଆମର କେତେ, ଆମେ ତାକୁ 100% ବୋଲିକି ଧରୁଛୁ କି ନାଇଁ କି? ଧରୁଛୁ ହେଲା। ତ 40ରେ ଏଠି କେତେ ଗୁଣନ ହେଇଛି? 5 ଗୁଣନ ହେଇଛି। ତ 100ରେ ବି ତୁମେ 5 ଗୁଣନ କରିବ, ତ କେତେ ହେଇଯିବ ଆନ୍ସର୍? 500। ତ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏ ହେଲା ତୁମର ରାଇଟ୍ ଆନ୍ସର୍। ତ 500 ହେଇଯିବ ତୁମର ଆନ୍ସର୍। ବୁଝିହେଲା? ମୁଁ ତୁମକୁ ଏଇସବୁ ଜିନିଷକୁ ଟିକେ ଫାଷ୍ଟ ଫରୱାର୍ଡ଼ ତୁମକୁ ମାନେ କରୁଛି, କାହିଁକି ମାନେ ପରୀକ୍ଷା ତୁମକୁ ଏଇସବୁ ହିଁ ଜିନିଷ ଦରକାର ହେଲା। ଏଇସବୁ ଜିନିଷ ଏତେ ଭାବବାର କିଛି ଦରକାର ନାହିଁ, ବସ୍ ଖାଲି ଦେଖିବ, ଖାଲି ଟିକେ ସର୍ଟ ଟ୍ରିକ୍ ଆପ୍ଲାଏ କରିବ, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ ହେଲା। ମୁଁ ତୁମକୁ ଖାଲି ସର୍ଟ ଟ୍ରିକ୍ ତୁମକୁ ଦେଖାଉଛି ହେଲା। ଯେତେବେଳେ ଆମେ ବେସିକ୍ ଜିନିଷ ପଢ଼ବା, ତ ମୁଁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ତୁମକୁ ଆଉଥରେ ପୁରା ଡିସ୍କସନ୍ କରିବି ହେଲା। ଦେଖ, 17 ନମ୍ବର କ'ଣ କୁହାଯାଇଛି ଦେଖ। 300 gram of a solution has 40% sugar in it. How much sugar should be added to make it 50% in the solution ହେଲା। ତ ଦେଖ, ତୁମକୁ କୁହାଯାଇଛି ଦେଖ, 40% ସୁଗର, ମନେକର ମୁଁ କହୁଛି 40%, 40% ମାନେ କେତେ? ସେଇଠି ଟୋଟାଲ୍ କେତେ ଭାଗ ଥିବ ଆମର? 5 ଭାଗ ଥିବ କି ନାହିଁ କି? ଟୋଟାଲ୍ ଆମର ଟୋଟାଲ୍ କେତେ ରହୁଛି? ଆମର 5 ଭାଗ ରହୁଛି। ବାକି ସେଠି ସୁଗର, ମନେକର ମୁଁ ଗୋଟେ ମିକ୍ସଚର କହୁଛି, ମାନେ ମିକ୍ସଚରରେ 5 ମାନେ ଆମର କ'ଣ ରହୁଛି? ଟୋଟାଲ୍ କେତେ ରହୁଛି ଆମର? 5 ଅନୁପାତରେ ରହୁଛି। ବାକି ଏଠି ସୁଗର କେତେ ରହୁଛି? 2ରେ ରହୁଛି ହେଲା। ତ ଆମର ସେଠି ଅଲଗା ଯେଉଁ ଯାହା ବି ସବୁ ମିଶ୍ରଣ ଥିବ, ସେଇଟା କେତେ ଅନୁପାତରେ ଥିବ? 3 ଅନୁପାତରେ ଥିବ କି ନାହିଁ କି? ଥିବ ତ? ଜାଣିପାରିଲ ସମସ୍ତେ? ତ ଏଇଟା ହେଉଛି ଆମର କ'ଣ ଟୋଟାଲ୍ 40% ମାନେ କେତେ କି? 40% ମାନେ ହେଲା ଆମର କେତେ? 2/5। ତ 5ଟା ହେଲା ଆମର କ'ଣ ଟୋଟାଲ୍ ମିକ୍ସଚର, ଆଉ ଏଠି ଦୁଇଟା କ'ଣ ରହୁଛି? ଦୁଇଟା ହେଉଛି ଆମର କ'ଣ ସୁଗର ରହୁଛି ହେଲା। ତ ରେଷ୍ଟ କେତେ ବଳୁଥିବ ଆମର? ଅଲଗା ଯାହା ବି ମିଶ୍ରଣ ଥିବ ସେଠି କେତେ ଆମର 3 ଥିବ କି ନାହିଁ? ଥିବ ହେଲା। ଦେନ୍ କ'ଣ କୁହାଯାଇଛି ଦେଖ, how much sugar should be added to make it 50% in the solution. ତ 50% ମାନେ କେତେ କି? 50% ମାନେ କେତେ ହେଲା? 1/2, 1/2 ନା? ତ 2 ଆମର ଟୋଟାଲ୍ କେତେ ରହିବା କଥା? 2 ରହିବା କଥା। ଆଉ ଆମର ସୁଗର ଯାହା ବି ରହିବ ସେଟା କେତେ ଅନୁପାତରେ ରହିବ? 1 ଅନୁପାତରେ ରହିବ। ଯଦି ମନେକର ମୁଁ କହୁଛି ଆମର ଟୋଟାଲ୍ ମିକ୍ସଚର କେତେ ଅଛି? 2 ଅନୁପାତରେ ଅଛି, ଆଉ ସେଠି ସୁଗର କେତେ ହେଉଛି? ଯଦି 1ର ରହୁଛି, ତ ଅଲଗା ଯାହା ବି ମିକ୍ସଚର ଥିବ ସେଟା କେତେ ଅନୁପାତରେ ଥିବ? 1 ଅନୁପାତରେ ଥିବ, 1 ଅନୁପାତରେ ଥିବ ନା? ଦେଖ, ଏଟା 1 ଅନୁପାତରେ ଥିବ ନା? ବାକି ଦେଖ ଆମର ଏଇଠି ଦେଖ, ଆମର କେତେ ହେଉଛି? ଆମର ଏଠି 3 ହେଇଯାଉଛି, ବାକି ଏଠି କେତେ ହେଇଯାଉଛି ଆମର? 1 ହେଇଯାଉଛି। ଆମେ ବାକି କିଛି ବି ଆମେ ମିକ୍ସଚର କିଛି କ'ଣ କରୁଛୁ, ମାନେ ମିକ୍ସଚର ଆମେ କିଛି ବି ତାକୁ ଏଡ଼୍ କରୁନାହିଁ ହେଲା। ତ ମୋତେ ଏଇଟାକୁ କ'ଣ କରିବାକୁ ପଡ଼ିବ? ଇକ୍ୱାଲ୍ କରିବାକୁ ପଡ଼ିବ ହେଲା। ତ ମୁଁ ଏଠି କେତେ ଗୁଣନ କରିବି? ଏଠି ବି 3 ଗୁଣନ କରିବି, ତ ଏଠି ବି 3 ଗୁଣନ କରିବି, ତ ଏଠି ବି ମୁଁ 3 ଗୁଣନ କରିବି ହେଲା। ତ ଏ ଦେଖ, ଏଇ ଦୁଇଟା ଆମର କ'ଣ ହେଇଗଲା? ସେମ୍ ହେଇଗଲା। ବାକି ଦେଖ, ଏଠି 2 ହେଉଛି, ଏଠି କେତେ ହେଇଯାଉଛି ଆମର? 3 ରହୁଛି। ତ ଆମର ତାର ଡିଫରେନ୍ସ କେତେ ରହୁଛି କି? ଆମର 1ର ଡିଫରେନ୍ସ ହେଉଛି ତ। ବାକି ଆମର ଟୋଟାଲ୍ କେତେ ଥିଲା? ଆମର ଏଠି 5 ଭାଗ ଥିଲା। ତ 5 ଗ୍ରାମ ମାନେ ଯଦି ମୁଁ କହିବି 5ର ଭ୍ୟାଲୁ କେତେ ହେଇଗଲା? 5ର ଭ୍ୟାଲୁ ଯଦି 300 ହେଇଗଲା, ଦେନ୍ ଆମର 1ର ଭ୍ୟାଲୁ କେତେ ହେବ? 300 ବାଇ 5 ଇକ୍ୱାଲ୍ କେତେ ହେଇଗଲା ଆମର? 60 ହେଇଗଲା ତମର ଆନ୍ସର୍। ତ ଅପସନ୍ ଡି ହେଲା ଆମର ରାଇଟ୍ ଆନ୍ସର୍। କେତେ ହେଇଯିବ? 60 ଗ୍ରାମ ହେଇଯିବ ଆମର ଆନ୍ସର୍। ବୁଝିହେଲା ସମସ୍ତଙ୍କୁ? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚନ୍ ବୁଝିବା ହେଲା। ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ, what shall be the percentage of increase in the surface area of a cube when each side is double ହେଲା। ଇସ୍ ମନେକର ମୁଁ କହୁଛି ତାର ଗୋଟେ ସାଇଡ଼୍ଟା ଯଦି 1 ଥିବ ହେଲେ, ସପୋଜ୍ ଯଦି ମନେକର ମୁଁ କହୁଛି ଗୋଟେ ସାଇଡ଼୍ଟା ଆମର କ'ଣ ରହୁଛି? 1 ରହୁଛି। ତ ସେଇଟା ଯେତେବେଳେ ଡବଲ୍ ହେଇଯିବ ସେତେବେଳେ କ'ଣ ହେଇଯିବ? ଏଟା 1:2 ହେଇଯିବ କି ନାହିଁ କି? ହେଇଯିବ ଏତିକି ଜିନିଷ। ବାକି କ'ଣ କୁହାଯାଇଛି? ତାର ସର୍ଫେସ୍ ଏରିଆ କୁହାଯାଇଛି। ଏରିଆ ମାନେ କେତେ? ଏତାର ଏରିଆ ମାନେ କ'ଣ? ମୁଁ ଏତାର ବି ସ୍କୋୟାର କରିବି, 1ର ସ୍କୋୟାର କେତେ ହେଇଗଲା ଆମର? 1। 2ର ସ୍କୋୟାର କେତେ ହେଇଗଲା ଆମର? 4। ତ 1 ଉପରେ 4 ବଢ଼ୁଛି, କେତେର ବଢ଼ୁଛି? 3ର ବଢ଼ୁଛି। କେତେ? 1ରେ 4 ବଢ଼ୁଛି ମାନେ କେତେ ବଢ଼ୁଛି? 3 ବଢ଼ୁଛି ନା? ତ 3 ମାନେ କେତେ ହେଇଗଲା ଆମର? 300% ସେ ଇନକ୍ରିଜ୍ କରୁଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଦେଖ କେତେ ସ୍ପିଡ଼ଲି ଏସବୁ ଜିନିଷ ମ୍ୟାଥ୍ ହେଉଛି ହେଲା। ତ ଆମେ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା ହେଲା। ତ ଏଟାକୁ ଦେଖ, ମୁଁ ଫାଷ୍ଟ ଲିଭେଇ ଦେଉଛି। କ୍ୱେଶ୍ଚିନ୍ ନମ୍ବର ଆମେ କେତେ? 19 ଦେଖିବା ହେଲା। ଦେଖ କ'ଣ କୁହାଯାଇଛି, a reduction of 25% in the price of egg will enable one to buy 4 dozen more eggs for ₹96. What is the price per dozen ହେଲା।
ଯେତେବେଳେ ଆମର କ'ଣ ହେଉଛି, 25% ଆମର ରିଡକ୍ସନ୍ ହେଉଛି। 25% ମାନେ କେତେ କି ଆମର 1/4 ନା? ତ 4ରୁ ଯଦି 1 କମୁଛି ହେଲେ କେତେ ସେଟା? 4ରୁ ଯଦି 1 କମୁଛି ହେଲେ ଫାଷ୍ଟ ଯେଉଁଟା ଆମର 4 ବିକ୍ରି ହେଉଥିଲା, ସେଟା ଏବେ କେତେରେ ବିକ୍ରି ହେଉଛି? ଏଟା 3ରେ ବିକ୍ରି ହେଉଛି। ଯେତେବେଳେ ଆମର କ'ଣ ହୁଏ, ଯେତେବେଳେ ମନେକର ମୁଁ କହିବି ନା କେତେ, ଗୋଟେ ଜିନିଷ ଯେତେବେଳେ 4 ବିକ୍ରି କରାହେଉଥିଲା, ଯେତେବେଳେ ଆମର 25% ରିଡକ୍ସନ୍ ହେବ, ସେତେବେଳେ ସେଟା କେତେରେ ବିକ୍ରି ହେବ? 3ରେ ବିକ୍ରି ହେବ, ହେଲା। ତ ତୁମେ ଫାଷ୍ଟ ଯେଉଁଟା ସବୁ 3ରେ ମାନେ ସବୁ ଜିନିଷ ୟୁଜ୍ କରୁଥିଲ, ଏବେ ତୁମେ ସେଟାକୁ କେତେରେ ୟୁଜ୍ କରିବ? ଆମର 4ରେ ୟୁଜ୍ କରିବ, ହେଲା। ଏଇମାନଙ୍କର ଭିତରେ ଗ୍ୟାପ୍ର କେତେ କି ଆମର 3 ଆଉ 4 ଗ୍ୟାପ୍ କେତେ ହେଲା? 1ର ଗ୍ୟାପ୍ ହେଲା। ତ 1 ଲାଗି ବୋଲିକି ସେ କେତେ ଦେଉଛି? ଏକ ଗ୍ୟାପ୍ ଲାଗି ବୋଲିକି ସେ କ'ଣ 4 ଡର୍ଜନ ସେ ମୋର୍ ନେଇଯାଉଛି, ହେଲା। 1 ଲାଗି ବୋଲିକି 4। ତ ତୁମକୁ କ୍ୱେଶ୍ଚିନ୍ କିରା କୁହାଯାଇଛି, "What is the price per dozen?" ତ ତୁମକୁ ସେଇ ଯେଉଁ ଡର୍ଜନ, ସେ ଆମର ଏନା ଡର୍ଜନ କେତେ ଅଛି କି ଆମର? 4 ଅଛି। ତ 4 ଗୁଣନ 4 କେତେ ହେଇଗଲା? 4 ଗୁଣନ 4 ସମାନ କେତେ ହେଇଗଲା ଆମର? 16। ବାକି ତୁମକୁ କ୍ୱେଶ୍ଚିନ୍ କିରା କୁହାଯାଇଛି ଦେଖ, ସେ କ'ଣ ରହୁଛି ଫର୍ କେତେ 96ରେ କରୁଛି। ତ 96 by 16 equal to କେତେ ହେଇଗଲା ଆମର? 6। ତ ଆମର କେତେ ହେବ? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ କେତେ ହେଇଯିବ ଏଟା? 6 ହେଇଯିବ ତୁମର ଆନ୍ସର୍, ହେଲା। ଦେଖ, two buses travel to a place at 45 km per hour and 60 km per hour respectively. If the second bus take 5 whole 1 by 2 hour less than the first for the same journey, what is the length of the journey? ତୁମକୁ ମାଗିଛି, ହେଲା। ଦେଖ, ଯଦି ଏମିତି ବାଲା କିଛି କେସ୍ ଥାଏ, ଯଦି ମନେକର ଗୋଟେ ସ୍ପିଡ଼ 1 ଦିଆହେଇଛି ଆଉ ସ୍ପିଡ଼ 2 ଦିଆହେଇଛି, ଆଉ ତାଙ୍କର କ'ଣ ଦିଆହେଇଛି, ତାଙ୍କୁ ଯଦି ଏମିତି ମାନେ କ'ଣ ଟାଇମ୍ ଡିଫରେନ୍ସ ତାଙ୍କୁ ଦିଆହେଇଛି, ତ ତୁମେ କିରା କରିବ? ଏଠି ଆମର ଗୋଟେ ଫର୍ମୁଲା ୟୁଜ୍ ହୁଏ। କ'ଣ ହୁଏ ଦେଖ, ଏଠି ଆମର କ'ଣ ଗୋଟେ ଫର୍ମୁଲା ୟୁଜ୍ ହୁଏ। ଦେଖ, speed 1 into speed 2 by speed difference, ଆମର ଯାହା ବି ସବୁ ଥିଲା ସ୍ପିଡ଼ ଡିଫରେନ୍ସ ରହେ, ଇଣ୍ଟୁ ଟାଇମ୍ ଡିଫରେନ୍ସ, ହେଲା। ଯଦି ଏମିତି କ୍ୱେଶ୍ଚିନ୍ ଥିବ ହେଲେ ଆମର ତୁମେ ଏଇସବୁ ଏଇଟା ଫର୍ମୁଲା you ପକେଇବ, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିବ। ତ ଏଠି ଆମର କେତେ ସ୍ପିଡ଼ 1 କେତେ ଦେଇଛି ଆମର? ସ୍ପିଡ଼ 1 ଦେଇଛି ଆମର 45। ତ 45 ଇଣ୍ଟୁ ସ୍ପିଡ଼ 2 ଆମର କେତେ ଦେଇଛି ଆମର? 60। 60 by speed difference. Speed difference ମାନେ କେତେ? ଫାଷ୍ଟ ଆମର ଯେଉଁ ଏଇଠି କେତେ ଅଛି ଦେଖ, 60 ଅଛି। ଏଠି ଆମର କେତେ ଅଛି? ଆମର 45 ଅଛି। ଏମାନଙ୍କ ଭିତରେ ଡିଫରେନ୍ସ କେତେର ଅଟେ? 15ର ଅଟେ। ଇଣ୍ଟୁ ଟାଇମ୍ ଡିଫରେନ୍ସ ଆମର କେତେ ଦେଇଛି ଦେଖ, ଟାଇମ୍ ଡିଫରେନ୍ସ ଆମର 5 whole 1 by 2 hours ଦେଇଛି। ତ ତାକୁ ମୁଁ ଲେଖିପାରିବି କି 5 ଗୁଣନ 2 ସମାନ ହେଲା କେତେ? 10। 10 ଯୋଗ 1 ସମାନ କେତେ ହେଇଗଲା ଆମର? 11 ବାଇ 2। ତ କେତେ ହେଇଯିବ ଏଟା ଆମର? 11 ବାଇ 2। ଜାଣିପାରିଲେ ସମସ୍ତେ? ମୁଁ ଖାଲି ମିକ୍ସ ଫ୍ରାକ୍ସନ୍କୁ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍କୁ ମୁଁ ଗୋଟେ କନଭର୍ଟ କରିଛି, ହେଲା। ତ 15ରେ ଗଲେ 15 1 15, 15 ଚଉକ କେତେ ହେଇଗଲା ଆମର? 60। 2ରେ ଗଲେ କେତେ ହେଇଗଲା? 2 2 ଗୁଣେ 4। ତ 45 ଗୁଣନ 2 ସମାନ କେତେ ହେଇଗଲା? 90 ଗୁଣନ 11। ତ 11 ନୂଆ 99, 99ରେ ଗୋଟେ ଶୂନ, ତ କେତେ ହେଇଗଲା? ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଦେଖ, a train moves with a speed of 108 km per hour. What is its speed in meter per second? ଯେତେବେଳେ ଆମେ ତୁମକୁ କ୍ୱେଶ୍ଚିନ୍ କରା ହୁଏ, ଯେତେବେଳେ ତୁମକୁ ମିଟର ପର ସେକେଣ୍ଡ ତୁମକୁ ଯଦି କ୍ୱେଶ୍ଚିନ୍ ମାଗିଥିବ, ତ ତୁମକୁ ଜାଣିଥିବ ଯେତେବେଳେ ଆମର କିଲୋମିଟର ପର ସେକେଣ୍ଡ, ସରି, ଯେତେବେଳେ ଆମର କିଲୋମିଟର ପର ଆୱାର ଥାଏ, ତାକୁ ଯେତେବେଳେ ଆମର ମିଟର ପର ସେକେଣ୍ଡ କନଭର୍ଟ କରବାର ଥାଏ, ତାକୁ ସେତେବେଳେ କ'ଣ ମଲ୍ଟିପ୍ଲାଏ କରିବ? 5 ବାଇ 18। କେତେ? 5 ବାଇ 18 ମଲ୍ଟିପ୍ଲାଏ କରାଯାଏ, ହେଲା। ଆଉ ଯେତେବେଳେ ଆମର କ'ଣ ଥାଏ ଦେଖ, ଯେତେବେଳେ ଆମର କ'ଣ ଥାଏ, ଯେତେବେଳେ ଆମର ମିଟର ପର ସେକେଣ୍ଡ ଥାଏ, ଯେତେବେଳେ ଆମର କ'ଣ ମିଟର ପର ସେକେଣ୍ଡ ଥାଏ, ତାକୁ ଯେତେବେଳେ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରୁ, ସେତେବେଳେ କ'ଣ କରାଯାଏ? 18 ବାଇ 5 ମଲ୍ଟିପ୍ଲାଏ କରାଯାଏ। କେତେ କରାଯାଏ? 18 ବାଇ 5 ମଲ୍ଟିପ୍ଲାଏ କରାଯାଏ, ହେଲା। ତୁମକୁ କ୍ୱେଶ୍ଚିନ୍ କିରା କୁହାଯାଇଛି, ସ୍ପିଡ଼ କେତେ ଦେଉଛି ଏଇଟା ଆମର? 108 କିଲୋମିଟର ପର ଆୱାର, ହେଲା। ଆଉ ତାକୁ କେତେରେ ମାଗିଛି ଆମର? ମିଟର ପର ସେକେଣ୍ଡ ମାଗିଛି। ତାକୁ ମୁଁ ଲେଖିପାରିବି କି 108 ଇଣ୍ଟୁ କେତେ ହେଇଗଲା ଆମର? 5 ବାଇ 18। ତ 18 ଛକ କେତେ ହେଇଗଲା? 18 ଛକ 108, 6 ଗୁଣନ 5 ସମାନ କେତେ ହେଇଗଲା? 30। ତ କେତେ ହେଇଯିବ ଆମର? 30 ହେଇଯିବ ଆମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ଏଟାକୁ ମୁଁ କ୍ଲିନ୍ କରୁଛି। ଦେଖ, 22 ନମ୍ବର କ୍ୱେଶ୍ଚିନ୍ କିରା କୁହାଯାଇଛି, if today is Tuesday, after 62 days what ମାନେ it will be, ହେଲା। ମନେକର ଯଦି ତୁମକୁ ଏମିତି କ୍ୱେଶ୍ଚିନ୍ ଦେଇଥିବ କି ଯେ କ'ଣ ଆଜି ହେଉଛି ଏତିକି, ଆଜି ହେଉଛି କ'ଣ, ଆଜି ହେଉଛି ମଙ୍ଗଳବାର କି ଶନିବାର କି ରବିବାର କି ଯାହା ବି ଥାଉ, ହେଲା। ଏତିକି ଦିନ ପରେ ତାର ମାନେ କେତେ ମାନେ କେଉଁ ବାର ପଡ଼ିବ, ତ ତୁମକୁ କେଟା କରିବ? ଯେତିକି ବି ଦିନ ଦେଇଥିବ, ଏଠି କେତେ ଦିନ ଦିଆହେଇଛି କି? ଏଠି 62 ଡେଜ୍ ଦିଆହେଇଛି ନା? ତ କେତେ କରିବ? 62 ଡିଭାଇଡେଡ଼ ବାଇ କେତେ? 7। ତ 7ରେ ଗଲେ କେତେ ହେବ? 7 ଅଷ୍ଟା 56, 7 ଅଷ୍ଟା 56 ନା? ତ 12ରୁ 6 ଗଲେ କେତେ ହେଇଗଲା? 6। ତ ଯେତିକି ସବୁ ଯେତିକି ବି ଆମର ରିମାଇଣ୍ଡର ପଡ଼ିଲା, ଏଠି ରିମାଇଣ୍ଡର କେତେ ହେଉଛି ଆମର? 6 ହେଉଛି। ତ ଯେତିକି ବି ରିମାଇଣ୍ଡର ପଡ଼ିଲା, ତାକୁ ଆମର ଯେଉଁ ଏଇ କି ଦିଆହେଇଛି, ଏଠି ଟ୍ୟୁଜଡେ ଦିଆହେଇଛି ନା, ଯେତିକି ବି ରିମାଇଣ୍ଡର ପଡ଼ିଲା, ତାକୁ ସେଇ ନମ୍ବର ସହିତ କିଟା କରିବ?
ଯୋଗ କରିଦେବ, ହେଲା। ତ ଟ୍ୟୁଜଡେରେ 6 ଯୋଗ କଲେ କେତେ ହେଇଯିବ? ତ ତୁମର କେତେ ମଣ୍ଡେ ହେଇଯିବ ତୁମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଏବେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା, ହେଲା। ଦେଖ, find out the wrong number in the series 3, 8, 15, 24, 34, 48 and 60 ହେଲା। କିଛି କିଛିଟା ରିଜନିଂ ବି କ୍ୱେଶ୍ଚିନ୍ ଏ ଭିତରେ ଏଡ୍ ହେଇଯାଇଛି, ତ ପିଲାମାନେ ଦେଖିଦେବେ, ହେଲା। ଦେଖ, 3ରେ କେତେ ପ୍ଲସ୍ ହେଇଛି? 3ରେ 5 ପ୍ଲସ୍ ହେଇଛି। 8ରେ କେତେ ପ୍ଲସ୍ ହେଇଛି? 8ରେ 7। 8 ଯୋଗ 7 ସମାନ 15, 15 ଯୋଗ 9 ସମାନ 24, 24 ଯୋଗ କେତେ? 24 ଯୋଗ 10 ହେଇଯାଉଛି। ଦେଖ, ଏଠି 5 ହେଲା, ପୁଣି 7 ହେଲା, ପୁଣି 9 ହେଲା। ଏଠି କେତେ ହେବା କଥା? 11 ହେବା କଥା। ତ ଏଇଟା ଆମର କେତେ ଅଛି? ଏଇଟା ଭୁଲ ଅଛି। ତ କେତେ ହେଇଯିବ? 34 ହେଇଯିବ ଆମର ଠିକ୍ ଆନ୍ସର୍। ବୁଝିଲା କି ଜିନିଷ? ଏଇଟା ଆମର କ'ଣ ଅଛି ଏଠି? ଅଡ୍ ହେଇଛି, ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେ ହେଉଛି ଆମର 24 ନମ୍ବର କ୍ୱେଶ୍ଚିନ୍। ଦେଖ, the material of a cone is converted into, ପ୍ରସ୍ତାବଟା ମୁଁ ଲିଭେଇ ଦେଉଛି, ଡିଷ୍ଟର୍ବ କରୁଛି ଏଇଟା। ଦେଖ, the material of a cone is converted into the shape of a cylinder of equal radius. If the height of the cylinder is 6 centimeter, then the height of the cone was. ଆଚ୍ଛା, ମୋତେ ବତାଅ, ଯେତେବେଳେ ଆମେ କ'ଣ ଭର କରୁ, ଯେତେବେଳେ ଆମେ ଭଲ୍ୟୁମ୍ ଭର କରୁ, ତ ସେତେବେଳେ ଆମର କୋନ୍ର ଭଲ୍ୟୁମ୍ କେତେ ହୁଏ କି ଆମର 1/3 ପାଇ ଆର୍ ସ୍କୋୟାର ଏଚ୍ ହୁଏ ନା? ପାଇ ଆର୍ ସ୍କୋୟାର ଏଚ୍। ଏଚ୍ଟା ହେଲା ଆମର କ'ଣ? ଏଇଟା ହେଲା ଆମର କୋନ୍ର, ଏଇଟା ଆମର କ'ଣ ହେଲା? କୋନ୍ର ଏଟା ହାଇଟ୍। ଏଚ୍ ମାନେ କ'ଣ? ଏଚ୍ ମାନେ ହେଲା ଆମର ହାଇଟ୍, ହେଲା। ଇକ୍ୱାଲ୍ କ'ଣ କୁହାଯାଉଛି? ଇକ୍ୱାଲ୍ ରେଡ଼ିୟସ୍ କୁହାଯାଉଛି। ତ କେତେ ହେବ ଏଟା? ୱାନ୍, ସରି, ପାଇ କେତେ ହେଇଗଲା? ପାଇ ଆର୍ ସ୍କୋୟାର ଏଚ୍। ଆଉ ଏଇ ଏଚ୍ଟା କେତେ ହେଲା? ଏଇ ଏଚ୍ଟା ହେଲା ଆମର କ'ଣ? ଏଇଟା ଆମର ସିଲିଣ୍ଡର। ଏଇଟା ଆମର କ'ଣ ହେଲା? ସିଲିଣ୍ଡର। ଏଇଟା ଆମର ହେଇଗଲା ଆମର ହାଇଟ୍, ହେଲା। ତ ଦେଖ, ଏଇଟାର ମାନେ ପାଇ ଆର୍ ସ୍କୋୟାର ଏଚ୍, ଏଟାର ବି ପାଇ ଆର୍ ସ୍କୋୟାର ଏଚ୍ କ୍ୟାନସେଲ୍ ହେଇଗଲା। ତ ତାକୁ ମୁଁ ଲେଖିପାରିବି କି 1/3 ଇଣ୍ଟୁ ଏଚ୍ର କୋନ୍, ମୁଁ କୋନ୍ ଲେଖିଛି, ଇକ୍ୱାଲ୍ ଟୁ କେତେ ହେଇଗଲା ଆମର ଏଚ୍। ତ ଦେଖ, ଏଇ ତିନିଟା କିରା ହେଇଛି ଏଠି ଆମର ହରଣ ହେଇକି ରହିଛି, ତ ସିଆଡ଼େ ଗଲେ କିରା ହେଇଯିବ? ଗୁଣନ ହେଇଯିବ, ହେଲା। ତାକୁ ମୁଁ ଲେଖିପାରୁଛି height of cone equal to କେତେ ହେଇଗଲା? Height of cylinder into 3, ହେଲା। ତ ତୁମକୁ କିରା କୁହାଯାଇଛି କୋନ୍ର the height of the cone was, ତ ତୁମକୁ କୁହାଯାଇଛି କୋନ୍ର ତୁମକୁ ହାଇଟ୍ ମାଗିଛି, ହେଲା। ତ ଏଠି କେତେ ହେଉଛି ଆମର? ଏଇ ଯେଉଁ ଏଠି ଦିଆହେଇଛି କେତେ ଆମର ସିଲିଣ୍ଡର ହାଇଟ୍ କେତେ ଦିଆହେଇଛି କି? ସିଲିଣ୍ଡର ହାଇଟ୍ କେତେ ଦିଆହେଇଛି ଏଠି? 6 ସେଣ୍ଟିମିଟର ଦିଆହେଇଛି। ତ 6 ଗୁଣନ 3 ଇକ୍ୱାଲ୍ କେତେ ହେଇଗଲା ଆମର? 18 ହେଇଯିବ ଆମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର ସମସ୍ତେ ଜାଣିପାରିଲ? ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା। ଦେଖ, ଏଇସବୁ ଜିନିଷ ଟିକେ ଆମର ଟାଇମ୍କୁ ବଞ୍ଚେଇବା ଲାଗି ବୋଲିକି ମୁଁ ତୁମକୁ ଟିକେ ସ୍ପିଡ଼ କରାଉଛି, ହେଲା। ଯେତେବେଳେ ଆମ ବେସିକ୍ କ୍ଲାସ୍ ପଢ଼ବା, ସେତେବେଳେ ଆମେ କ'ଣ ପୁରା ଫୁଲ୍ଲି କେମିତି କେମିତି କଟୁଛି, କେମିତି କେମିତି ଜିନିଷ କେଉଁ କୁଆଡ଼ୁ ଆସୁଛି, ସେସବୁ ଜିନିଷ ପୁରା ଫୁଲ୍ଲି ଆମେ ଡିସ୍କସ୍ କରିବା, ହେଲା। ତ ଏବେ ଆଗକୁ ଯିବା, ସବୁ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି ଦେଖ। What least number must be assigned to show that the number 451, ଏଟା ଷ୍ଟାର, ଷ୍ଟାର ମାନେ କ'ଣ? ଏଇ ଯେଉଁ ଷ୍ଟାର ଅଛି, ଏଇ ଷ୍ଟାରରେ ଆମର ଏମିତି କେଉଁ ନମ୍ବରଟା ରହିବ ଯେ is exactly divisible by 11? ଏଇଠି ଆମର ମାନେ ଏଇଠି ଏଇ ଯେଉଁ ଆମର ନମ୍ବର ଦିଆହେଇଛି, ଏଇଠି ଆମର କେଉଁ ନମ୍ବରଟା ରହିବ? ଏଇ ଷ୍ଟାର ଯେଉଁ ଅଛି, ଏଇ ଷ୍ଟାରରେ ଆମର କେଉଁ ନମ୍ବରଟା ରହିବ ଯେନ୍ଟାକୁ ଯଦି ମୁଁ ମାନେ କ'ଣ 11 ଦ୍ୱାରା ଡିଭିଜିବୁଲ୍ କରିବି ହେଲେ ସେଟା ପୁରା ଡିଭିଜିବୁଲ୍ ହେଇଯିବ, ହେଲା। ତ ଦେଖ, ଆମେ ଜାଣିଛୁ 11 ଦ୍ୱାରା ଡିଭିଜିବୁଲ୍ କେମିତି କରାଯାଏ। ଦେଖ, 4 ଯୋଗ 1 ସମାନ କେତେ ହେଇଗଲା? 5। 5 ଯୋଗ 6 ଯେ କେତେ ହେଇଗଲା ଆମର କେତେ? 11। 11 ଯୋଗ 11 ପ୍ଲସ୍ 3 କଲେ କେତେ ହେଇଗଲା ଆମର? 14। ବୁଝିଲା କି ଜିନିଷ? 14 ମାଇନସ୍ 5 ଯୋଗ ଏମିତି କେତେ କରିବି ଯେ ଆମର କିରା ହୁଏ କି ଯେତେବେଳେ ମୁଁ କହୁଛି, ସରି, ଦେଖ, ଯେତେବେଳେ ଆମେ କ'ଣ ଏଇ ଜିନିଷକୁ ମାନେ ଗୋଟେ ଛାଡ଼ି ଗୋଟେ ନମ୍ବରକୁ ଆମେ ଯେତେବେଳେ ପ୍ଲସ୍ କରୁ ଆଉ ତାକୁ ଯେତେବେଳେ ଆମେ ମାଇନସ୍ କରୁ, ଆଇଦର ଯଦି ସେଟା 0 ନହେଲେ ଯଦି 11 ବାହାରିଲା, ତ ସେଇଟା ଆମର କ'ଣ ହୁଏ? 11 ଦ୍ୱାରା ଡିଭିଜିବୁଲ୍ ହୁଏ, ହେଲା। ତ ମୋତେ ବତାଅ, 14ରୁ ମୁଁ ଏମିତି କେଉଁ ନମ୍ବରଟାକୁ ମାଇନସ୍ କରିବି ହେଲେ ସେଟା 0 ହେବ? କେତେ? 14 ନା? 14ରୁ 14 ହେବା କଥା। ତ 5ରେ ମୁଁ ଏମିତି କେଉଁଟା ଯୋଗ କରିବି ହେଲେ 14 ହେବ କି? 5ରେ 9 ଯୋଗ କଲେ। ତ ଆନ୍ସର୍ କେଉଁଟା ହେବ ଆମର? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ 5ରେ କେତେ? 5 ଯଦି ମୁଁ 9 ଯୋଗ କରୁଛି, ତ 9 5 ମିଶିକି କେତେ ହେଇଗଲା? 14। ଆଉ 14ରୁ 14 ଗଲେ କେତେ ହେଇଗଲା ଆମର? 0। ତ ସେଇ ଟୋଟାଲ୍ ନମ୍ବରଟା କେତେ, ମାନେ ଟୋଟାଲ୍ ନମ୍ବରଟା 11 ଦ୍ୱାରା ଆମର ଡିଭିଜିବୁଲ୍ ହେବ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, if the height of a cone is double, then its volume is increased by. ଯେତେବେଳେ କ'ଣ କୁହାଯାଉଛି, କୋନ୍ର ଯେତେବେଳେ ହାଇଟ୍ଟା ଆମର କିରା ହେଉଛି, ଯେତେବେଳେ ଆମର ଡବଲ୍ ହେଇଯାଉଛି, ତ ସେତେବେଳେ ଆମର ଦେଖ ୱାନ୍ଟା କେତେ ହେଇଯାଉଛି ଆମର? ଟୁ ହେଇଯାଉଛି। ତାର ଭଲ୍ୟୁମ୍ ମାନେ କେତେ? ତାର volume, sorry, if the height of the cone is double, then the volume is increased by, ତ ସେ କେତେ ହେଉଛି କି ସେଇ କେତେ 200% ବୋଧେ। ଏକରୁ ଯଦି 2 ବଢ଼ୁଛି, ଏକରୁ ଯଦି ତାର ଭଲ୍ୟୁମ୍ ଯଦି ତାର 2 ବଢ଼ୁଛି, ସରି, ଏଟା 200% ନାଇଁ, ଏଟା କେତେ ହେବ? ଏଟା 100% ହେବ। କେତେ ଇନକ୍ରିଜ୍ ହେଉଛି ଏଟା? 100% ହେବ, ହେଲା। ତ ଯେତେବେଳେ ଏଟା କ'ଣ ରହୁଛି, ଏଟା 1 ହିଁ ବଢ଼ୁଛି ନା, 1ରୁ 2 ବଢ଼ୁଛି ମାନେ କେତେ ବଢ଼ୁଛି? ଏଟା 1 ବଢ଼ୁଛି। ତ 1 ବଢ଼ୁଛି ମାନେ ଯେହେତୁ କେତେ ହେବ ଏଟା ଆମର 100% ହେବ, ଇନକ୍ରିଜ୍ ହେବ, ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ହେଲା।
ଦେଖ, if the ratio of volume of two sphere, volume ମାନେ କ'ଣ? ଭଲ୍ୟୁମ୍ ଅଫ୍ ଟୁ ସ୍ଫିୟର ଦେଖ ଦେଇଛି 1:8। ଦେଖ ଦିଆହେଇଛି, ଦେଖ ଭଲ୍ୟୁମ୍ ଅଫ୍ ଟୁ ସ୍ଫିୟର କେତେ ଦେଇଛି? 1:8ରେ ଦିଆହେଇଛି, ହେଲା। ଦେନ୍ ଆମକୁ କେଟା କୁହାଯାଇଛି? Then the ratio of their surface area. ଯେତେବେଳେ ଭଲ୍ୟୁମ୍ ଆମେ କ'ଣ ହୁଏ, ଏତାର ଆମର କ୍ୟୁବ୍ ମାନେ ହେବ କି ନାହିଁ? ରୁଟ୍ ହେବ, ରୁଟ୍ କ୍ୟୁବ୍ ହେବ, ଏତାର ବି ରୁଟ୍ କ୍ୟୁବ୍ ହେବ। ତ ଏତାର ରୁଟ୍ କ୍ୟୁବ୍ ଯେ କେତେ ହେଇଗଲା? 1 is two, ସେଇ ନମ୍ବରଟା କେତେ ଥିବ? 1:2ରେ ଥିବ। ବାକି ତାଙ୍କୁ ଯେତେବେଳେ ଆମକୁ ତାକୁ କ'ଣ ସର୍ଫେସ୍ ଏରିଆରେ କନଭର୍ଟ କରାଯାଇଥାଏ, ତାକୁ କ'ଣ କରାଯାଏ? ଏତାର ବି ସ୍କୋୟାର କରିବ ଆଉ ତାର ବି ସ୍କୋୟାର କରିବ। ତ 1ର ସ୍କୋୟାର କେତେ ହେଇଗଲା? 1। ଆଉ 2ର ସ୍କୋୟାର କେତେ ହେଇଗଲା ଆମର? 4। ତ କେତେ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। କେତେ ହେଇଯିବ? 1:4 ହେଇଯିବ ତୁମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ତ ନେକ୍ସଟ ଯିବା ଆମେ 28 ନମ୍ବର, ହେଲା। ଦେଖ, if the surface area of two sphere are in the, ଏଠି ଦେଖ କ'ଣ ଦିଆହେଇଛି? ଏରିଆ ଦିଆହେଇଛି, ହେଲା। କେତେ ଦିଆହେଇଛି? 4 is two କେତେ ଦିଆହେଇଛି? 4 is two ଆମର 25। ଏରିଆ ଦେଇଛି ମାନେ କ'ଣ କରିବ? ତାର କ'ଣ କର? ରୁଟ୍ ଓଭର କରିବ। ରୁଟ୍ ଓଭର କଲେ କେତେ ହେଇଯିବ? 4 ରୁଟ୍ ଓଭର କେତେ ହେଇଗଲା ଆମର? 2। ଆଉ 25 ରୁଟ୍ ଓଭର କେତେ ହେଇଗଲା ଆମର? 5। ତ ଅରିଜିନାଲ ନମ୍ବରଟା କେତେ ଥିବ କି? ଏଇଟା 2:5 ଅନୁପାତରେ ଥିବ, ହେଲା। ଦେନ୍ ଆମକୁ କ୍ୱେଶ୍ଚିନ୍ କିରା କୁହାଯାଇଛି ଦେଖ, if the then the ratio of their volume, volume ମାନେ କିରା କରିବ? ତାର କ୍ୟୁବ୍ କରିବ। ଭଲ୍ୟୁମ୍ ମାନେ କିରା କରିବ? ତାର କ୍ୟୁବ୍ କରିବ। ତ 2ର କ୍ୟୁବ୍ ଇକ୍ୱାଲ୍ କେତେ ହେଇଗଲା ଆମର? 8। ଆଉ 5ର କ୍ୟୁବ୍ କେତେ ହେଇଗଲା ଆମର? 125। ତ 8:125 ହେଇଯିବ ଆମର ଆନ୍ସର୍। ତ ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 8:125, ହେଲା। ଦେନ୍ ଆମେ 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, a cube of side 6 centimeter is cut to a number, then the cube of side 2 centimeter is। ଏଠି ଖାଲି ଗୋଟେ ହିଁ ଫର୍ମୁଲା ଆପ୍ଲାଏ କରିବ। ଦେଖ କେତେ ତାକୁ କ'ଣ କରାଯାଏ? ତାକୁ ତିନିଟା ସାଇଡ଼୍, ମାନେ ଗୋଟେ କ୍ୟୁବ୍ର କ'ଣ ତିନିଟା ସାଇଡ଼୍ ନା, ଗୋଟେ ତାଙ୍କର ଲେନ୍ଥ ଥାଏ, ଗୋଟେ ବ୍ରେଡ୍ ଥାଏ, ଗୋଟେ କ'ଣ ଥାଏ? ହାଇଟ୍ ଥାଏ। ତ କିଟା କରିବ ଦେଖ, 6 into 6 into 6 by ଏଠି କ'ଣ ତାକୁ 2 2 ସେଣ୍ଟିମିଟର ଆମକୁ କାଟି କାଟି ନେବାର ଅଛି ନା, ତ କେତେ କରିବ? 2 into 2 into 2। ତ ଦେଖ, 2 କଲେ 3, ଏଠି 2ରେ ଗଲେ 2 3 ଯା 6, 2ରେ ଗଲେ 2 3 ଯା 6। ତ 3 into 3 into 3 equal କେତେ ହେଇଗଲା? 27 ହେଇଯିବ ତୁମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ତ ଏବେ ନେକ୍ସଟ ଯିବା ଆମେ କେତେ? 30 ନମ୍ବର, ହେଲା। ଦେଖ, the remainder obtained when 231 is divisible by 5। ତ 5ରେ ଗଲେ କେତେ ହେବ କି? 5ରେ ଦେଖ, ଜାଣିଥାଅ ଯେତିକି ବି ଜିନିଷ ଯେତେବେଳେ 5 ଦ୍ୱାରା ଡିଭିଜିବଲ୍ ହୁଏ, ତାର ଏଣ୍ଡ କେତେ ହୁଏ? ଆଇଦର 0 ହେବା କଥା। ଦେଖ କେତେ ହେବା କଥା? 0 ହେବା କଥା, ନହେଲେ କେତେ ହେବା କଥା ଆମର? 5 ହେବା କଥା, ହେଲା। ତ ଏଇ 231 କାହାର ପାଖରେ ଅଛି କି? 0 ପାଖରେ ଅଛି ନା? 230 ପାଖରେ ଅଛି। ତ କେତେ ରିମାଇଣ୍ଡର ବଳିବ? 1 ରିମାଇଣ୍ଡର ବଳିବ। ସିଧା ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍। କେତେ? 1 ରିମାଇଣ୍ଡର ବଳିବ, ହେଲା। ଦେଖ, 31 ନମ୍ବର କ'ଣ କୁହାଯାଇଛି? The number which are formed by writing one digit six time, example ହେଲା କେତେ? 111111, ମାନେ କେତେ? ଛଅଟା ଏକ ଦେଇଛି, ଚାରିଟା ଚାରି, etcetera are always divisible by। ତ ଏଇଟା କେତେ ହେବ ଦେଖ, ଯେତେବେଳେ ଗୋଟେ ନମ୍ବରଟା ଦେଖ, ଯେତେବେଳେ ଗୋଟେ ନମ୍ବରଟା 13 ଦ୍ୱାରା ବି ଡିଭିଜିବଲ୍ ହେଉଥାଏ, ଆଉ ଯେତେବେଳେ ଆମର କ'ଣ 11 ଦ୍ୱାରା ବି ଡିଭିଜିବଲ୍ ହୁଏ, ଆଉ ଯେତେବେଳେ ଆମର କେତେ 7 ଦ୍ୱାରା ବି ଡିଭିଜିବଲ୍ ହୁଏ, ତ ସେଇଟା ଟୋଟାଲ୍ କେତେ ହୁଏ? 1001 ନମ୍ବର ଏଇ ତାର ସହିତ ସେ ଡିଭିଜିବଲ୍ ହୁଏ, ହେଲା। ଆଉ ଯେତେବେଳେ ଆମର କ'ଣ ମନେକର ମୁଁ କହୁଛି ଗୋଟେ ନମ୍ବର ଅଛି କ'ଣ ABC, ଏ ଗୋଟେ ନମ୍ବର, ବି ଗୋଟେ ନମ୍ବର, ସି ଗୋଟେ ନମ୍ବର, ଆଉ ସେଟାକୁ ଯେତେବେଳେ ଆମେ କ'ଣ 1001ରେ ଯେତେବେଳେ ଆମେ ତାକୁ ମାନେ ଗୁଣନ କର, ତ ସେତେବେଳେ କ'ଣ ହୁଏ? ଏଇଟା ABC ABC ଏମିତି ଫର୍ମାଟ୍ରେ ସେଟା ଆସେ। ବୁଝିହେଲା? ବୁଝିଲା ଏତିକି ଜିନିଷ? ତ କେତେ ହେବ ଏଇଟା? ଏଇଟା ଅଲ୍ ଅଫ୍ this. ତ କେତେ ହେଇଯିବ ଏଇଟା? ଅଲ୍ ଅଫ୍ this ହେଇଯିବ ଆନ୍ସର୍, ହେଲା। ତ ଯଦି ଆମେ କ'ଣ ଏଇ ଯଦି ଆମେ 13 ଦ୍ୱାରା ବି ଡିଭିଜିବଲ୍ କରିବା, 11 ଦ୍ୱାରା ବି ଡିଭିଜିବଲ୍ କରିବା, 7 ଦ୍ୱାରା ବି ଡିଭିଜିବଲ୍ କରିବା, ତ ଟୋଟାଲ୍ ଦ୍ୱାରା ଆମର କ'ଣ ହେବ? ଏଇଟା ଡିଭିଜିବଲ୍ ହେବ, ହେଲା। ଦେଖ, in a division the divisor is 10 times the quotient and 5 times the remainder. If the remainder is 46, then dividend is, ହେଲା। ତ ଦେଖ ତୁମକୁ କ'ଣ କୁହାଯାଇଛି। ଦେଖ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ଆମର division. The divisor is 10 times the quotient. The quotient ଯଦି ମନେକର x ଅଛି, ଦେନ୍ ଏଠି କେତେ ଅଛି? ଡିଭିଜରଟା କେତେ ଅଛି ଆମର? 10x। କେତେର ଅଛି ଆମର? 10 ଟାଇମ୍ କହିଛି ନା, 10 ଟାଇମ୍ ମାନେ କେତେ ହେଇଗଲା ଆମର? 10x ର ଅଛି, ହେଲା। ଏଣ୍ଡ ଦେଖ, ଏଣ୍ଡ କେଟା କୁହାଯାଇଛି? And 5 times the remainder. 5 times the remainder ମାନେ କ'ଣ? ଏଇଠି ମନେକର ମୁଁ କହୁଛି ଏଇଟା କେତେ ଥିବ କି? ଏଇଟା 5 ଟାଇମ୍ ଦ ରିମାଇଣ୍ଡର ମାନେ କ'ଣ? ଏଇଟା କେତେ ଥିବ? ଏଇଟା 2x ଥିବ। ଯଦି ମୁଁ 2x ଯଦି ମୁଁ 5 ମଲ୍ଟିପ୍ଲାଏ କରିବି 10x ହେବ କି ନାହିଁ? ତ ଆମର ରିମାଇଣ୍ଡରଟା କେତେ ଥିବା କଥା? 2x ହେବା କଥା ଥିବ, ହେଲା। If the remainder is 46, ଯଦି ରିମାଇଣ୍ଡରଟା କେତେ ହେଇଗଲା ଆମର? 46। ରିମାଇଣ୍ଡରଟା ଯଦି ଆମର 46, ଦେନ୍ କ'ଣ କୁହାଯାଇଛି? ତ ଡିଭିଡେଣ୍ଡ। ତ ତୁମକୁ ଏଇ ନମ୍ବରଟା ମାଗିଛି, ଏଇ ଡିଭିଡେଣ୍ଡଟା କେତେ ହେବ ବୋଲି କୁହାଯାଇଛି। ତ ଏଇଠି ଯାହା ବି ଥିବ, ଏଇଟା ତାର କ'ଣ ଥିବ? 5 ଗୁଣା ଥିବ କି ନାହିଁ କି? 5 ଗୁଣା ଥିବ। ତ 46 ଇଣ୍ଟୁ 5 ଯେ କେତେ କି? 46 ଇଣ୍ଟୁ 5 ଯେ କେତେ? 230। କେତେ ହେଇଗଲା ଆମର? 230।
ହେଲା କି ଜିନିଷ? ଆଉ ଏଇଟା କେତେ? ଏଇଟା କେତେ ଅଛି? ଏଇଟା ଆମର 10 ଏକ୍ସର ଅଛି। ଏଇଟା ଯଦି 10 ଏକ୍ସର ଭ୍ୟାଲୁ ଦେଖ, ଯଦି ମୁଁ କହୁଛି 10 ଏକ୍ସର ଭ୍ୟାଲୁ କେତେ ହେଇଗଲା? 230 ହେଇଗଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ଥିବ କି? 23 ଥିବ କି ନାହିଁ କି? ଥିବ 23। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 23। ବୁଝିଲା କି ଜିନିଷ? ଦେନ୍ କିରା କୁହାଯାଇଛି, ଆମେ ଜାଣିଛୁ ଯେ କ'ଣ ଡିଭିଡେଣ୍ଡ ଇକ୍ୱାଲ୍ କ'ଣ ହୁଏ? Divisor into quotient plus remainder ହୁଏ, ହେଲା। ତ 230 ଯୋଗ, ସରି, 230 ଗୁଣନ 23 ଇକ୍ୱାଲ୍ କେତେ ହେଇଗଲା କି? 23ର ସ୍କୋୟାର ହେଇଗଲା କେତେ? 529, ଆଉ ଗୋଟେ ଶୂନ ଲାଗିଲା, ପ୍ଲସ୍ 46। ତ କେତେ ହେଇଗଲା ଆମର? 5336। ତ କେତେ ହେଇଯିବ ଆନ୍ସର୍? 533। ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 5336 ହେଇଯିବ ତୁମର ରାଇଟ୍ ଆନ୍ସର୍, ହେଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 33, ହେଲା। ତ ଏଇଟା ଟିକେ ତଳକୁ ଆଣିବା। ଦେଖ, in a family the father took 1/4 of a cake, ହେଲା। ମନେକର ଗୋଟେ କ'ଣ ହେଉଛି, ଗୋଟେ ଫ୍ୟାମିଲିରେ କ'ଣ କୁହାଯାଇଛି, ବାପା କ'ଣ କରନ୍ତି? 1/4, ମାନେ ସେଇ କେକ୍ର ଚାରି ଭାଗରୁ ଏକ ଫାଳ ସେମାନେ ନିଅନ୍ତି, ହେଲା। Which is three times as much as each of the other, ହେଲା। ମନେକର ମୁଁ କହିବି, ଦେଖ, ଯେତେବେଳେ କ'ଣ ମନେକର 1/4, 1/4 of ସେଇ ଗୋଟେ କେକ୍ ଯାହା ବି ମନେକର ମୁଁ ତାକୁ ଏକ୍ସ ନେଉଛି, ଇକ୍ୱାଲ୍ କେତେ ହେଇଗଲା? Three time, three time of କ'ଣ ହେଉଛି? ଅଦର୍ସ ହେଇଯାଉଛି, ହେଲା। ତ ମୁଁ ଯଦି ଥ୍ରୀ ଟାଇମ୍ସ ଅଫ୍ ଅଦର, ତ ଏକ, ସରି, ଏଇଟା 1/5, ଏଠି ଗୋଟେ କିଛି ଗୋଟେ ଥ୍ରୀ ଟାଇମ୍ସ ଅଫ୍ ଅଦର, ମାନେ ଏଠି ଗୋଟେ ଏକ୍ସ ମଲ୍ଟିପ୍ଲାଏ ହେଉଛି। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ କି? ଏକ୍ସର ଭ୍ୟାଲୁ 1/4 into 3 equal କେତେ ହେଇଗଲା? 1/12। ତ ସେଇଠି ଟୋଟାଲ୍ ଫ୍ୟାମିଲି କେତେ ଥିବେ ଆମର? 12। କେତେ ଜଣ ଥିବେ ଆମର? 12 ଜଣ ଥିବେ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 34କୁ ଯିବା, ହେଲା। ଦେଖ, a man distributed rupees 1 0 1 100, sorry, 100 equally among his friend. If there had been five more friend, each would have received rupees 1 less. How many friends had he? ହେଲା। ଦେଖ, ମୁଁ ଏଇଟାକୁ ତୁମକୁ କ'ଣ ଅପସନ୍ ୱାଇଜ୍ କରାଉଛି, ହେଲା। ଯଦି ମନେକର ମୁଁ କହୁଛି 20 ନେଉଛି, ହେଲା। ଯଦି ଫାଷ୍ଟ ଆମର କେତେ ଜଣ ଥିଲେ? 20 ଜଣ ଥିଲେ। ତ ମୁଁ ଯଦି ଫାଷ୍ଟ ଦେଖ କରୁଛି 100 ହରଣ 20, ତ 100 ହରଣ 20 କେତେ ହେଇଗଲା? 5। ସମସ୍ତେ କେତେ କେତେ ପାଉଥିବେ? ସେମାନେ 5 5 ଲେଖା ପାଉଥିବେ, ହେଲା। ବାକି ଯେତେବେଳେ କ'ଣ କରାହେଇଛି, if there had been five more friend, ଯେତେବେଳେ ପାଞ୍ଚଟା ଫ୍ରେଣ୍ଡ କ'ଣ ହେଇଗଲେ, ଅଧିକା ବଢ଼ିଗଲେ, ହେଲା। ତ 20ରେ ଯଦି ମୁଁ ଏଇନା 5 ମିଶେଇବି, ତ କେତେ ହେଇଯିବ? 100 ବାଇ 25 ଇକ୍ୱାଲ୍ କେତେ ହେଇଗଲା ଆମର? 4 ହେଇଗଲା କି ନାଇଁ କି? ଏଠି ଦେଖ, ଏଇଟା ସାଟିସ୍ଫାଏ କରୁଛି କି ନାହିଁ? ସେମାନେ କ'ଣ କରନ୍ତି? ରିସିଭ୍ ୱାନ୍ ଲେସ୍। ତ ଆଗରୁ ସେମାନେ କେତେ କେତେ ପାଉଥିଲେ? 5 5 ପାଉଥିଲେ। ବାକି ନା ସେମାନେ କେତେ କେତେ ପାଉଛନ୍? 4 4 ପାଉଛନ୍। କେତେ ଲେସ୍ ହେଉଛି କି ଆମର? ଏକର ଲେସ୍ ହେଉଛି କି ନାହିଁ କି? ତ ଅପସନ୍ ନମ୍ବର ଏଟା ହେଇଗଲା ରାଇଟ୍ ଆନ୍ସର୍। ଆଉ କିଛି ବି ଅପସନ୍ ତାର ସହିତ ମ୍ୟାଚ୍ କରେ ନାହିଁ। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା। ତ ଏବେ କ୍ୱେଶ୍ଚିନ୍ ନମ୍ବର 35କୁ ଯିବା। ଦେଖ, what is the odd numerical pair group in the following? ହେଲା, ଏଠି କ'ଣ କୁହାଯାଇଛି ଦେଖ, ନିମ୍ନରେ ପ୍ରଦତ୍ତ ଯୋଡ଼ି ସଂଖ୍ୟାମାନଙ୍କର ମଧ୍ୟରୁ ଅମେଳ ଯୋଡ଼ି କେଉଁଟା, ମାନେ କେଉଁଟା ମାନେ ମିସମ୍ୟାଚ୍ କରୁଛି, ହେଲା। ଦେଖ, 12ରେ କେତେ ଗୁଣନ କଲେ 144? 12 ଗୁଣନ କଲେ 144। 13ରେ କେତେ ଗୁଣନ କଲେ 156? କେତେ? ସେଇ 12। 15ରେ କେତେ? 12 ଗୁଣନ କଲେ ହେଇଗଲା 180। ମାନେ ଆଉ ବାକି 16ରେ କେତେ ଗୁଣନ କଲେ 167? ଏଟା ମାନେ କ'ଣ ଏଠି 12ରେ ଗୁଣନ, ସରି, 12 ଦ୍ୱାରା ଗୁଣନ କଲେ କେତେ ହେବା କଥା? 16 ଯଦି ଗୁଣନ ମୁଁ ଯଦି 12 କରତି, ତ ଲାଷ୍ଟ କେତେ ରହିବା କଥା? 2 ରହିବା କଥା। ବାକି ଏଠି କେତେ ରହୁଛି ଆମର? 6 ରହୁଛି। ତ ଏଇଟା ଆମର ମିସମ୍ୟାଚ୍ ରହୁଛି। ତ ଅପସନ୍ ନମ୍ବର ଡିଟା ହେଇଯିବ ତୁମର ଆନ୍ସର୍। ଜାଣିପାରିଲ ସମସ୍ତେ ଏତିକି? ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36କୁ ଯିବା, ହେଲା। ଟିକେ ପାଟିଟା ଟିକେ ଲାଗିଯାଉଛି, ତ ମାଇଣ୍ଡ କରିବେ ନାହିଁ ଏସବୁ ଜିନିଷକୁ, ହେଲା। ଦେଖ, ରୀନା is twice ଆଜ୍, ଦେଖ, Rina is twice as old as Sunita. 3 years ago she was there, sorry, she was three times as old as Sunita, ହେଲା। ଦେଖ, ବର୍ତ୍ତମାନ କ'ଣ କୁହାଯାଉଛି ଯେ ବର୍ତ୍ତମାନ କାହାର? Rina is twice as the old of Sunita, ହେଲା। ମନେକର ମୁଁ ଗୋଟେ ସାଇଡ଼୍ କାହାର ଲେଖୁଛି? ରୀନା ଲେଖୁଛି। ଆଉ ଗୋଟେ ସାଇଡ଼୍ରେ ମୁଁ କ'ଣ ଲେଖୁଛି? ସୁନିତା ଲେଖୁଛି, ହେଲା। Rina is twice as old of Sunita, ହେଲା। ସୁନିତାର କ'ଣ ହେଉଛି? ସୁନିତାର ଯଦି ମନେକର 1 ହେଇଛି, ତ ତାକୁ କେତେ ବର୍ଷ ହେଇଛି ସେ? 2 ବର୍ଷ। ମାନେ ତାର ଯଦି 1 ଗୁଣର ଅଛି ବୟସ, ତାର କେତେ ଗୁଣ ହେଇଛି? ତାର ଟ୍ୱାଇସ୍ ଅଛି। ଟ୍ୱାଇସ୍ ମାନେ କେତେ? ତାର 2 ଗୁଣରେ ଅଛି, ହେଲା। 3 years ago, 3 years ago ମାନେ କ'ଣ? 3 ଇୟର୍ସର ପଛରେ। 3 years ago she was three times old as Sunita. ତ ମାନେ କ'ଣ? ସୁନିତାର ବୟସ ଯଦି 1 ଥିବ ହେଲେ ଏମାନଙ୍କର କେତେ ଥିବ? 3 ଥିବ। ବୁଝିଲା? କାହାର? ରୀନାର କେତେ ଥିବ ଆମର? 3ରେ ଥିବ, ହେଲା। ଦେନ୍ କୁହାଯାଉଛି how old is Rina now, ହେଲା। ତ ରୀନାର ବର୍ତ୍ତମାନ ବୟସ କେତେ ବୋଲିକି ତୁମକୁ ମାଗିଛି, ହେଲା। ଏଇମାନଙ୍କର ଭିତରେ ଦେଖ, ଯେତେବେଳେ ଆମର କ'ଣ ହୁଏ ମିକ୍ସ, ମାନେ ଆମର କ'ଣ ରେସିଓ ଆଣ୍ଡ ପ୍ରପୋର୍ସନ୍, ସରି, ଯେତେବେଳେ ଆମର କ'ଣ ମିକ୍ସଚର ଆଣ୍ଡ ଏଲିଗେସନ୍ ଆସେ ଏମିତି, ତ 3 ଆଉ 1 ଭିତରେ ଆମର ଗ୍ୟାପ୍ କେତେ ଅଟେ? 2ର ଗ୍ୟାପ୍ ଅଟେ। ବାକି 2 ଆଉ 1ର ଗ୍ୟାପ୍ କେତେ ଅଟେ? 1ର ଗ୍ୟାପ୍ ଅଟେ। ଏଇ ଦୁଇଟା ଭିତରେ କିଛି ବି ଦେଖ, ଅଲଗା ଅଲଗା ନମ୍ବର ବାହାରୁଛନ୍ତି କି ନାଇଁ କି? ଅଲଗା ଅଲଗା ନମ୍ବର ବାହାରୁଛନ୍ତି।
ତ ଯାହା ଦେଖ, ଏଇଠି ଆମର କେତେ ବଳିଲା? ଏଠି ଆମର 1 ବଳିଲା। ତ 1ଟାକୁ ନେଇକରି ଏତାର ସହିତ ଗୁଣନ କରିବ ଆଉ 1ଟାକୁ ନେଇକରି ଏତାର ସହିତ ଗୁଣନ କରିବ। ତ କେତେ ହେଇଯିବ? 3:1। ଆଉ ଉପରର ଯେଉଁ ନମ୍ବର ଥିବ କି ଏଇଟା ଉପରର କି ଅଛି ଆମର? 2 ଅଛି। ତ ଏଟାକୁ ଆଣିକି ଦେଖ ଏତାର ସହିତ ଗୁଣନ କରିବ, ଏଇ ଦୁଇଟାକୁ ଆଣିକିରି ପୁଣି ଏତାର ସହିତ ଗୁଣନ କରିବ। ତ 2 2 ଗୁଣେ କେତେ ହେଇଗଲା ଆମର? 4। ଆଉ 2 1 କେତେ ହେଇଗଲା ଆମର? 2। ଦେଖ, ଏମାନଙ୍କ ଭିତରେ ନା ଡିଫରେନ୍ସ କେତେ କେତେ ରହୁଛି। ଦେଖ, 3ରୁ 1 ଗଲେ କେତେ ହେଇଗଲା ଆମର? 2। 4ରୁ 2 ଗଲେ କେତେ ହେଇଗଲା ଆମର? 2। ବୁଝିଲା କି ଜିନିଷ? ତ ଦେଖ, ଏଇ 3 ଆଉ 4 ଭିତରେ ଡିଫରେନ୍ସ କେତେର ଅଟେ କି ଆମର? 1ର ଅଟେ। କାହିଁକି ଆମକୁ କ'ଣ ରିନାର ପ୍ରେଜେଣ୍ଟ ଏଜ୍ ତୁମକୁ ମାଗିଛି, ହେଲା। କେତେର ଅଟେ? 1ର ଗ୍ୟାପ୍ ଅଟେ। ବାକି ଆମର କେତେ, ସରି ନା, ବର୍ତ୍ତମାନ ବୟସ କେତେ ହେଇଛି ତାର? 4ର ଅଛି। ତ 4 3 ଇୟର ବର୍ଷ ମାନେ 3 ଇୟର ମାନେ କେତେ? 4 ଗୁଣନ 3 ସମାନ କେତେ ହେଇଗଲା ଆମର? 12 ବର୍ଷ। ତ ଅପସନ୍ ନମ୍ବର ବି ହେଲା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଟା ହଁ ଠିକ୍ ଅଛି ବୋଧେ। ଏଇଟା ଆମର କ'ଣ ଅପସନ୍ ନମ୍ବର ବିଟା ହେଲା ତୁମର ରାଇଟ୍ ଆନ୍ସର୍ ହେଲା। ଦେଖ, if a sum of money at simple interest double in 6 year, it will become 4 times in। ଦେଖ, ଯେତେବେଳେ ଏମିତି କ୍ୱେଶ୍ଚିନ୍ ଥିବ, କେତେଟା ଏଠି କେତେ ଦିଆହେଇଛି କି? ଏଠି 4 ଟାଇମ୍ ଦିଆହେଇଛି ନା? 4 ଟାଇମ୍ ଦିଆହେଇଛି। ଯେତିକି ବି ଟାଇମ୍ ଥିବ, ମନେକର 5 ଟାଇମ୍ ଥିବ କି 6 ଟାଇମ୍ ଥିବ କି ଯାହା ବି ଥିବ, ତାଠୁ 1 ମାଇନସ୍ କରିଦେବ। ତ 4ରୁ 1 ଗଲେ କେତେ ହେଇଗଲା ଆମର? କେତେ? 3। ଆଉ 6 ଗୁଣନ 3 ଇକ୍ୱାଲ୍ କେତେ ହେଇଗଲା ଆମର? 18 ଇୟର୍। ସିଧା ସିଧା ଆନ୍ସର୍ ବାହାରିବ। 6 ଗୁଣନ 3 ଇକ୍ୱାଲ୍ କେତେ ହେଇଗଲା ଆମର? 18 ଇୟର୍। ବୁଝିଲା? ମାନେ ବୁଝିଲା କି ଜିନିଷ? ଯଦି ମନେକର ଏଟା ମୁଁ କହିଲି 5 ଟାଇମ୍, 5 ଟାଇମ୍ ଥିଲେ କେମିତି କରିଦେତ? 6 ଗୁଣନ 4 ଇକ୍ୱାଲ୍ କେତେ ହେଇତା? 24 ହେଇଯାଇତା ତୁମର ଆନ୍ସର୍। ବୁଝିଲା କି ଜିନିଷ? ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ରହିଲା ଆମର କ'ଣ 38 ନମ୍ବର କ୍ୱେଶ୍ଚିନ୍। ଦେଖ, a man can row upstream at 8 kilometer per hour and downstream at 13 kilometer hour. The speed of the stream is, ହେଲା। ଯେତେବେଳେ କ'ଣ ଥାଏ ଏମିତି, ଯେତେବେଳେ ଆମକୁ କ'ଣ ଥାଏ ଷ୍ଟ୍ରିମ୍ର ସ୍ପିଡ୍ ମାଗିଥାଏ, ସେତେବେଳେ କ'ଣ କରାଯାଏ? ଡାଉନ୍ ଷ୍ଟ୍ରିମ୍, ଓ ସରି, କ'ଣ କରାଯାଏ? Downstream minus upstream by 2। ତ କେତେ ଡାଉନ୍ ଷ୍ଟ୍ରିମ୍ ଆମର କେତେ ଅଛି? 13ର ଅଛି। ଅପଷ୍ଟ୍ରିମ୍ ଆମର କେତେ ଅଛି? 8ର ଅଛି। ତ 13 ମାଇନସ୍ 8 ବାଇ 2, ତ କେତେ ହେଇଗଲା ଆମର? 5 ବାଇ 2 ଇକ୍ୱାଲ୍ କେତେ ହେଇଗଲା ଆମର? 2.25 ହେଇଯିବ ଆନ୍ସର୍। ତ କେତେ ହେଇଯିବ? ସରି, 2.5, ସରି, 2.5 ହେବା କଥା, 2.5 ହେଇଯିବ ଆମର, 2.5 ହେଇଯିବ ଆମର ଆନ୍ସର୍ ହେଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 39କୁ ଯିବା। ଦେଖ, the sum of two numbers is 15। ଦୁଇଟା ନମ୍ବର କ'ଣ ଦିଆଯାଇଛି? ଦୁଇଟା ନମ୍ବର ଯଦି ମୁଁ ଲେଖୁଛି ସମ୍ ଅଫ୍ ଟୁ ନମ୍ବର, ତ x plus y equal କେତେ ହେଇଗଲା ଆମର? 15। And the sum of their square, sum of their square ମାନେ କ'ଣ? X square plus y square equal କେତେ ହେଇଗଲା ଆମର? 113। ତ ଦେଖ, ଏଇସବୁ ଜିନିଷକୁ ଆମେ ସଲ୍ଭ କରାଲେ ଆମକୁ ବହୁତ ଟାଇମ୍ ଲାଗିବ। ତ ଆମେ କ୍ୱେଶ୍ଚିନ୍ ମାନେ ଅପସନ୍କୁ ରିଲେଟ୍ କରିବା, ହେଲା। ତ ଦେଖ, 4 ଆଉ 11, 4 ଆଉ 11କୁ ମିଶିଲେ ତ ଦେଖ 15 ହେଉଛନ୍ତି। ଦେଖ, 5 ଆଉ 10କୁ ମିଶିଲେ ବି 15 ହେଉଛନ୍, 6 ଆଉ 9କୁ ମିଶିଲେ ବି 15 ହେଉଛନ୍, 7 ଆଉ 8କୁ ମିଶିଲେ ବି 15 ହେଉଛନ୍, ହେଲା। ତ ଆମେ ଏଇଟାକୁ ଦେଖବା, ହେଲା। X square plus y square equal ହେଲା 113। ଯଦି ଏଇଟା ଯଦି ସାଟିସ୍ଫାଏ କରୁଛି, ତ ଯେଉଁଟା ଠିକ୍ ଥିବ ସେଇଟା ଆମର ଆନ୍ସର୍ ବାହାରିବ, ହେଲା। ତ 4 ସ୍କୋୟାର ଯେ କେତେ? 4 ସ୍କୋୟାର ଯେ ହେଲା ଆମର କେତେ? 16। ପ୍ଲସ୍ 11 ସ୍କୋୟାର ଯେ କେତେ ହେଇଗଲା ଆମର? 121। ଏ ଦୁଇଟାକୁ ଯୋଗ କଲେ କେବେ ବି 113 ହେବ କି? ନାଇଁ ହୁଏ, ହେଲା। 5ର ସ୍କୋୟାର ଯେ କେତେ ହେଇଗଲା? 25। 10ର ସ୍କୋୟାର ଯେ କେତେ ହେଇଗଲା ଆମର? 100। ତ ଏଇଟା କେତେ ମାନେ 100 ଯୋଗ 25 କେତେ ହେଇଯାଉଛି? 125 ହେଇଯାଉଛି, ହେଲା। ଏଇନା ମନେକର ମୁଁ 6 ଆଉ 9ର କହୁଛି, 6ର ସ୍କୋୟାର ଯେ କେତେ ହେଇଗଲା? 36। 9ର ସ୍କୋୟାର ଯେ କେତେ ହେଇଗଲା ଆମର? 81। ଆଉ 6 ଏକ ମିଶିକି କେତେ? 7। ଆଉ 8 3 କେତେ ହେଇଗଲା? 11। ତ 117 ଏମିତି ତ ନାଇଁ ବାହାରବାକେ। ତ ଦେଖ, ଏଇଟାକୁ ପରେ ଦେଖୁ, ହେଲା। 7ର ସ୍କୋୟାର ଯେ କେତେ ହେଇଗଲା ଆମର? 49। ଆଉ 8ର ସ୍କୋୟାର କେତେ ଗଲେ କେତେ? 8ର ସ୍କୋୟାର ଇକ୍ୱାଲ୍ କେତେ ହେଇଗଲା ଆମର? 64। ଆଉ 9 ଯୋଗ 4 ଯେ କେତେ ହେଇଗଲା? 13। ଆଉ ତ ଏଇଟା ମାନେ ଆମକୁ ମ୍ୟାଚ୍ କରୁଛି। ତ କେତେ ହେଇଯିବ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। 7 ଆଉ 8 ହେଇଯିବ ତୁମର ଆନ୍ସର୍। ବୁଝିହେଲା? ତ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି, ଦେଖ, the product of two number is 120 and the sum of their square is 289. The sum of the two number is, ତ ଏଠି କ'ଣ କୁହାଯାଇଛି ଦେଖ, the product of two number, product of two number ମାନେ କ'ଣ? X ଗୁଣନ y equal to କେତେ ହେଇଗଲା ଆମର? କେତେ? 120, ହେଲା। And the sum of their square, sum of their square ମାନେ କ'ଣ? X square plus y square equal to କେତେ ହେଇଗଲା ଆମର? 289, ହେଲା। ଦେନ୍ ଦ କ'ଣ କୁହାଯାଇଛି? Then the sum of the two number, sum of the two number ମାନେ ଦେଖ, ମୁଁ ଟିକେ ଲିଭେଇ ଦେଉଛି। ଦେଖ, ସମ୍ ଅଫ୍ ଟୁ ନମ୍ବର ମାନେ ତୁମକୁ କିଟା ମାଗିଛି? X plus y equal to କେତେ ହେବ ବୋଲିକିରି ମାଗିଛି, ହେଲା। ତ ତୁମେ ସମସ୍ତେ ଜାଣିଛ କି ଯେ କ'ଣ x plus y ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କିରା ହୁଏ କି? X square plus y square plus 2ab ହୁଏ କି ନାଇଁ କି? ସରି, 2xy ହୁଏ। ତ 2xy ହୁଏ। ତ ଦେଖ, x ପ୍ଲସ୍ y ଆମକୁ ମାଗିଛି, ହେଲା। X plus y ର whole square equal to x square plus y square equal to କେତେ କି? X square plus y square equal to କେତେ ହେଇଗଲା ଆମର? 289। କେତେ? 289 plus 2 into xy। ତ xy equal to କେତେ ହେଇଗଲା ଆମର? 120। ତ 2 ଗୁଣନ 120 ଯେ କେତେ ହେଇଗଲା କି ଆମର?
12 ଦୁଗୁଣା 24, ତ କେତେ ହେଇଗଲା ଆମର? 240। ତ 289 plus 240 equal କେତେ ହେଇଗଲା କି ଆମର? 2 2 4, କେତେ ହେଇଗଲା? 5। ତ କେତେ? 529 ହେଇଗଲା ଆମର ଆନ୍ସର୍। ତ ତାକୁ ମୁଁ ଲେଖିପାରିବି କି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 529। Then x plus y equal to କେତେ ହେବ? 529ର କ'ଣ ହେବ? ଅଣ୍ଡର ରୁଟ୍। ତ କେତେ ହେଇଗଲା ଆମର? 23 ହେଇଯିବ ଆନ୍ସର୍। ତ ଅପସନ୍ ନମ୍ବର ବିଟା ହେଲା ତୁମର ରାଇଟ୍ ଆନ୍ସର୍। ତ ଜାଣିପାରିଲ ସମସ୍ତେ? ଏତିକି ଥିଲା ଆମର କ'ଣ, ଏଇଟା ଆମର ଯେଉଁ LI ଥିଲା, ଯେଉଁଟାକି ଆମର କ'ଣ, ଯେଉଁଟା ବି କୋଶ୍ଚିନ୍ ଥିଲା, ଯାହା ବି ଯେଉଁଟାକି ଆମର OSSC conduct କରିଥିଲା, ଏ ତାର 40ଟା ସବୁ କୋଶ୍ଚିନ୍ ଥିଲା, ହେଲା। ଏଇସବୁ କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ପ୍ରିପେୟାର ହେଇକି ଯାଅ, ତୁମେ ସିଓର ସଟ୍ ଏଟାଠୁ ଅଧିକା କିଛି ବି କୋଶ୍ଚିନ୍ ତୁମେ ପାଇବ ନା, ହେଲା। ତ ହୋପଫୁଲି ତୁମେ ଏଇସବୁ ଭିଡ଼ିଓକୁ ଏତେ ଦିନ, ମାନେ ଏତିକି ଦେରି ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି। ଆଉ ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ବି ସବୁ ଏଇସବୁ ଜିନିଷ ତ ମୁଁ କିଛି କହିବି ନାହିଁ। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ, ଏତିକି କହିବି। ଧନ୍ୟବାଦ, ରହିଲି, ଜୟ ହିନ୍ଦ।